ସବୁବେଳେ ଯାହା ନୂଆ ରହେ, ତାହା ପୃଥିବୀରେ ନାହିଁ, ସ୍ୱର୍ଗରେ ଅଛି। ହାଲେଲୁୟା। କେମିତି ପାଇବାର? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେଇ ସବୁ ଆମକୁ ଦେଇପାରନ୍ତି, ଯାହା ସବୁବେଳେ ନୂଆ ଥିବ, କେବେ ବି ପୁରୁଣା ହେବାର ଚାନ୍ସ ତ ନାହିଁ। ଆଉ କଣ ସେଇ ନୂଆ ନୂଆ ବିଷୟ କୁହନ୍ତୁ ତ, ଯାହା କେବେ ବି ମଧ୍ୟ ପୁରୁଣା ହୁଏ ନାହିଁ? ପ୍ରଭୁ ଆମକୁ ଏପରି ଆଶୀର୍ବାଦ ଦେଇଛନ୍ତି ଯାହା କେବେ ବି ନୂଆ ପୁରୁଣା ହୁଏ ନାହିଁ। ସେଥିରେ ପ୍ରଥମ ହେଲା ପ୍ରଭୁ ଆମକୁ ଦେଇଥିବା ନୂତନ ଜୀବନ। ପୁରୁଣା ହେଇଯାଏ କି? 50 ବର୍ଷ ତଳେ ଯେ ନୂଆ ଜୀବନ ପାଇଲା, ବାପ୍ତିସ୍ମ ନେଇ ପ୍ରଭୁଙ୍କୁ ପାଇଲା, ତାଙ୍କର ଜୀବନର 50 ବର୍ଷ ପୁରିଲା ପରେ ବି ସେଟା ନୂଆ ଜୀବନ ହିଁ। ଆଜ୍ଞା, ନୂଆ ଜୀବନ ପାଇଲେ କି ବୋଲି କହିଲେ, ସେ କଣ କହିବେ? ନାଇଁ ଆଜ୍ଞା, 50 ବର୍ଷ ତଳଟା ପୁରୁଣା ହେଇଗଲା କହିବେ କି ନାଇଁ? ଯେତେ ବର୍ଷ ଆମେ ପୁରୁଣା ହେଇଯାଉ, କିନ୍ତୁ ଜୀବନ ମାତ୍ର ଯାହା ପ୍ରଭୁ ଦେଇଛନ୍ତି ସବୁବେଳେ ନୂଆ ଅଟେ, ନୂଆ ଜୀବନ। ହାଲେଲୁୟା। ଆଉ ଆମ ଆତ୍ମା ପାପ କରିକି ପୁରୁଣା ହେଇଗଲା, କିନ୍ତୁ ପ୍ରଭୁ ଆମମାନଙ୍କୁ ନୂତନ ଆତ୍ମା ଦେଲେ। Praise the Lord. Hallelujah. ନାଇଁ, ଯିହିଜିକଲ ପୁସ୍ତକ କହେ ନୂଆ ନୂତନ ସ୍ୱଭାବ ଦେଲେ। ପ୍ରସ୍ତରମୟ ହୃଦୟ କାଢ଼ି ଦେଇ ମାଂସମୟ ହୃଦୟ, ନୂତନ ହୃଦୟ ଦେଲେ। ହାଲେଲୁୟା। ଏଇଟା ଆଶ୍ଚର୍ଯ୍ୟ କଥା। ଡକ୍ଟର ପାଖକୁ ଯାଅ, ଆଜ୍ଞା ମୋର ହୃଦୟ ନୂଆ ହେଲା ବୋଲେ, ପୁରୁଣାଟା ତ ଆଉ। ହଁ କି ନାଇଁ ଆଜ୍ଞା? ମୁଁ ନୂଆ ଜୀବନ ପାଇଲି। ଡକ୍ଟର ମାନଙ୍କର ଟେଷ୍ଟିଂରେ ଜଣା ପଡ଼ିବନି ଆମେ କଣ ନୂଆ ପାଇଛୁ, ସେମାନଙ୍କୁ କଣ ଜଣା। हालेलुया। बोलते हैं ना, बंदर क्या जाने अदरक का स्वाद। ଏମାନେ କଣ ଜାଣିଛନ୍ତି ଆମ ପାଖରେ କଣ ନୂଆ ନୂଆ ଜିନିଷ ଅଛି? ହାଲେଲୁୟା। ଆଉ ବିଚିତ୍ର କଥା, ପ୍ରଭୁ ଆମକୁ ଯେଉଁ ନିୟମ ଦେଇଛନ୍ତି ତା କଣ? ନୂତନ ନିୟମ। କେବେ ଦେଲେ? 2000 ବର୍ଷ ତଳେ ଦେଲେ। 2000 ବର୍ଷ ତଳର ନିୟମ ଏବେ ଯାଏ ନୂଆ ଅଛି। Praise the Lord. ପୁରୁଣା ହେଇନି। ଦେଖ, ଆଉ ଏଇଟା କି ପୃଥିବୀ ଦେଖିଛନ୍ତି ଯେ ଦେଖ, ନୂଆ ବର୍ଷରେ ଜାନୁଆରୀ 1 ତାରିଖ, 31, ଡିସେମ୍ବର 31ରେ ଆମେ ଏଇଟା ପ୍ରଭୁଙ୍କ ପାଖରେ ଥାଇକି ହ୍ୟାପି ନ୍ୟୁ ଇୟର ବୋଲି ହଉଛୁ। ଆପଣମାନେ କି ହ୍ୟାପି ନ୍ୟୁ ଇୟର? ବାହାର ମଦୁଆ ମାନେ ବି ସେଇଟା ତ ହଉଥିଲେ, ହ୍ୟାପି ନ୍ୟୁ ଇୟର ଆଜ୍ଞା, ଝୁଲି ଝୁଲି ତାର ପାଇଁ ବି happy new year. New year କା ଯେ ହ୍ୟାପି କି ନାଇଁ କହି ହେବ ନାହିଁ। ନାଇଁ, ମଦୁଆ ଲୋକ ବି ହ୍ୟାପି ନ୍ୟୁ ଇୟର କହିଲେ, ସିନେମା ଷ୍ଟାର ବାଲା ହ୍ୟାପି ନ୍ୟୁ ଇୟର କହିଲେ, ଆମେ ବି ହ୍ୟାପି ନ୍ୟୁ ଇୟର। କଣ ନ୍ୟୁ ଇୟର ଅଛି, କଣ ହ୍ୟାପି ଅଛି କୁହ ତ? ସେଇ ପୁରୁଣା ବୁଦ୍ଧି, ପୁରୁଣା ସ୍ୱଭାବ, ପୁରୁଣା ମୂର୍ଖତା, ପୁରୁଣା ପାପ ନେଇ, ପୁରୁଣା ଜୀବନ ନେଇ ତ ପଳେଇ ଆସୁଛନ୍ତି 2019କୁ। କଣ ନୂଆ ଅଛି? କିଛି ନୂଆ ନାହିଁ, ପୁରୁଣା ବୁଦ୍ଧି ଛଡା। କ୍ୟାଲେଣ୍ଡର ଖାଲି ନୂଆ, ବାକି ସବୁ ପୁରୁଣା ଅଟେ, କିଛି ନୂଆ ନାହିଁ। ପୃଥିବୀ ସେମିତି। କିନ୍ତୁ ଆଶୀର୍ବାଦର କଥା ଏହି କି ପ୍ରଭୁ ଆମମାନଙ୍କ ପାଇଁ ଏକ ନୂତନ ପୃଥିବୀ ବନାଉଛନ୍ତି। ହାଲେଲୁୟା। ଏଇଟା କଣ ଦେଖିଛନ୍ତି? ଏଠି ଗାର୍ଡେନ ଦେଖିକି, ଏଠି ଗୋଟେ ପାର୍କ ଦେଖିକି, ଏଠି ଗୋଟେ ଜଳପ୍ରପାତ ଦେଖି ଦେଇକି, ଚିଲିକା ପାଖ ସମୁଦ୍ର ଦେଖି ଆରେ ବୋଲି ହେଇଯାଉଛୁ। ଏଟା କଣ ଦେଖୁଛ? ପ୍ରଭୁ ଏପରି ଗୋଟେ ନୂତନ ସୃଷ୍ଟି ବନାଇଲେନି। ହାଲେଲୁୟା। ହଁ, ତମେ ବୋଧେ ଆମେରିକା ଖାଲି ଦେଖିବ, ଅଷ୍ଟ୍ରେଲିଆ ଦେଖିବ, ନାଇଁ କି ଭୁବନେଶ୍ୱର ଦେଖିପାରିବ, କିନ୍ତୁ ସେଇ ନୂତନ ସୃଷ୍ଟି ଯାହା ଅଛି ତାହା କିଏ ଦେଖିବ? ଯେ ନୂଆ ଜୀବନ ପାଇଲା ସେ ଦେଖିବ। ହାଲେଲୁୟା। ତୁମ ଜୀବନରେ ଯଦି ନୂଆ ଜୀବନ ପାଇଲ ନାହିଁ ତ ନୂଆ ଜଗତ ବି ଦେଖିପାରିବ। ଏଟା କଣ କର ନାଇଁ? ପ୍ରଭୁ ଆମମାନଙ୍କୁ ଏଇ ସବୁ ଦିଅନ୍ତି। ପ୍ରକୃତରେ ଯେ ନୂଆ ଜୀବନ ପାଇଲା, ନୂତନ ଜୀବନ ପାଇଲା, ପ୍ରକୃତରେ ଯେ ନୂତନ ନିୟମରେ ସଂଯୁକ୍ତ ହେଲା, ତାହାରି ପାଇଁ ପ୍ରତ୍ୟେକ ବର୍ଷ ନୂତନ ବର୍ଷ ଅଟେ। ସତରେ ନୂତନ ଅଟେ। ପ୍ରତ୍ୟେକ ଦିନ ନୂଆ ଦିନ ଅଟେ ସେମାନଙ୍କ ପାଇଁ। Praise the Lord.
ହାଲେଲୁୟା। ଡେଟ୍ ଚେଞ୍ଜ ହେଲେ କ'ଣ ହେଲା, କ୍ୟାଲେଣ୍ଡର ଚେଞ୍ଜ ହେଲେ କ'ଣ ହେଲା, ଜୀବନ ଯଦି ବଦଳୁ ନାହିଁ କି ନାହିଁ? ମଦ ଲୋକ କାଲି ବି ମଦ ପାଇଲା ପିଇଲା, ଆଜି ବି ମଦ ପିଇଲା, କ'ଣ ଅଛି କୁହ? ନାଇଁ, ଯାହାର ଲିଭର ଖରାପ, ଯାହାର କିଡନୀ ଖରାପ, କାଲି ବି ସେମିତି, ଆଜି ବି ସେମିତି। କାଲି ବି ମେଡିକାଲରେ ଅଛନ୍ତି, ଆଜି ବି ମେଡିକାଲରେ ଅଛନ୍ତି। କ'ଣ ନୂଆ ହେଲା? ଗତ ବର୍ଷ ମେଡିକାଲ ଜଣେ କହୁଥିଲେ, ଆଜ୍ଞା, 2018 ସାରା ମୁଣ୍ଡ ଖରାପ ଆଜ୍ଞା, ଏମିତି ଦରିଦ୍ରତା ଧରିଲା ମତେ, ମୋ ମୁଣ୍ଡ ଖାଇଦେଲା, ଏଇ ବର୍ଷ ବି ମୋ ପଛେ ପଛେ ଆସିଲା ବୋଲୁଛି। ହଁ, ଏ ବର୍ଷରେ ବି ଆସିଗଲା। ସେଇ ଦରିଦ୍ରତା, ସେଇ ପାପ, ସେଇ ମନ୍ଦ ଅଭ୍ୟାସ, ସେଇ ମନ୍ଦ ବୁଦ୍ଧି ଧରିକି ତ ଆସିଯାଇଛନ୍ତି। ଗୋଟେ କଥା କହିବା ପାଇଁ ମୁଁ ଇଚ୍ଛା କରୁଛି। ଗୋଟେ ପଦ ପଢିବା ମାନେ ପ୍ରଥମ ତୀମଥି 6 ଅଧ୍ୟାୟ 17, 18, 19 ପଦ ପଢିବା।
ଯେଉଁମାନେ ଇହକାଳରେ ଧନୀ।
ହଁ, ଟିକେ ମାଇକରେ ପଢିବ, ମାଇକ୍ ଦିଅନ୍ତୁ।
ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଂ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ, ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି।
ବାସ୍, ଛୋଟ ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ଏ ସୁନ୍ଦର ସମୟରେ ଏ ସୁନ୍ଦର ସୌଭାଗ୍ୟତା ପାଇଁ ଧନ୍ୟବାଦ ଦେଉଛି। ତୁମରି ମନୋନୀତ, ତୁମରି ସନ୍ତାନ ସନ୍ତତି ଗଣକୁ ତୁମେ ଏହି ସ୍ଥାନକୁ କଢ଼ାଇ ଆଣିଲ, ଧନ୍ୟବାଦ ଦେଉଛି ବାପା। ସମସ୍ତଙ୍କ ସହିତ ତୁମେ କଥା କୁହ। ତୁମରି ବାକ୍ୟ ପ୍ରତି ଆମମାନଙ୍କର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ କର ବାପା। ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ହାଲେଲୁୟା। ଏଇ ମଝିରେ ମତେ ଏଇ ବାକ୍ୟରେ ବହୁତ ଆକର୍ଷଣୀୟ ବିଷୟ ଦେଖାଗଲା। ବହୁତ ଗୋଟେ କଥା ମତେ ବହୁତ ଆକର୍ଷଣ କଲା। ତାହା ହେଲା, ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି। ହାଲେଲୁୟା, ହାଲେଲୁୟା। ఏంటి తెలుగులో? వారు వాస్తవమైన జీవమును సంపాదించుకొను నిమిత్తం. మొదటి తిమోతి 6వ అధ్యాయము 17, 18, 19 వచనాలు చదివాము. అందులో 19వ వచనం మాట చెప్తున్నాను. వారు వాస్తవమైన జీవమును సంపాదించుకున్న నిమిత్తము రాబో కాలమునకు మంచి పునాది తమ కొరకు వేసుకొనుచు. ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ନିମନ୍ତେ ଯେପରି ସଞ୍ଚୟ କରନ୍ତି ବୋଲି ଅଛି ଓଡ଼ିଆରେ ଯେ ତେଲୁଗୁରେ କଣ ଜାଣିଛନ୍ତି? ଯେପରି ସେମାନେ ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ଭବିଷ୍ୟତ ପାଇଁ ଆପଣା ଜୀବନରେ ଏକ ଉତ୍କୃଷ୍ଟ ମୂଳଦୁଆ ସ୍ଥାପନ କରନ୍ତୁ ବୋଲି ଅଛି। ହାଲେଲୁୟା। ମାନେ ଏଇ କଥା ଟିକେ ଚିନ୍ତା କରିବା। ପ୍ରକୃତ ଜୀବନ କୁହନ୍ତୁ, କି ଜୀବନ? ପ୍ରକୃତ ଜୀବନ, ବାସ୍ତବ ଜୀବନ। ତେଲୁଗୁରେ ବାସ୍ତବ ଜୀବନ ବୋଲି ଅଛି। Life of reality, actual. ପ୍ରକୃତ ମାନେ କଣ କୁହନ୍ତୁ ଓଡ଼ିଆରେ? ପ୍ରକୃତ ମାନେ କଣ? ଅସଲିଟା। ପ୍ରକୃତ ମାନେ କଣ? असली वाला जीवन। हाँ? ହିନ୍ଦୀରେ सच्चा जीवन, असली जीवन, नकली का नहीं है ये।
ऐसा एक जीवन परमेश्वर हमें देना चाहता है जिसे क्या कहा जाता है? सच्चा जीवन, ପ୍ରକୃତ ଜୀବନ ପୁଣି, ବାସ୍ତବ ଜୀବନ ପୁଣି, ସତଟା ପୁଣି କେବେ ପାଇବ ପୁଣି? ଭାବି ଜୀବନରେ, ଭବିଷ୍ୟତରେ ପାଇବାକୁ ଯାଉଛୁ। କେବେ ପାଇବ? ଯଦି ପ୍ରକୃତ ଜୀବନ ଆମେ ଭବିଷ୍ୟତରେ ପାଇବାକୁ ଯାଉଛୁ, ତାହେଲେ ବର୍ତ୍ତମାନର ଜୀବନ କଣ କି କଣ ହେଇଥିବ? ଯାହା ହେଉ, ଏଇ ଜୀବନ ମାତ୍ର ପ୍ରକୃତ ନୁହେଁ ବୋଲି ଅର୍ଥ। ଏଇ ଜଗତରେ ଆମମାନଙ୍କର ଜୀବନ ସତ ନାହିଁ ବୋଲି ଅର୍ଥ ଆଜ୍ଞା। ଏଇଟା ସତ୍ୟ ନାହିଁ। ये जीवन, ये जिंदगी, संसार में जो हम जी रहे हैं, ये जिंदगी सच्ची नहीं है, सचमुच का नहीं है। ଏକ ଡ୍ରାମା ଅଟେ। ଏଇ ପୃଥିବୀର ଆମ ଜୀବନ ଏକ ନାଟକ ପରି ଅଟେ। କୋଉଠି ମୁଁ ଯାଉଥିଲି, ଗୋଟେ କାନ୍ଥରେ ଗୋଟେ କୋଟେସନ ଦେଖିଲି, "Life is a drama, world is a stage and God is director" ବୋଲି ଲେଖା ଥିଲା। ପ୍ରକୃତରେ ଏଇ ପୃଥିବୀ ଏକ ଷ୍ଟେଜ ପୁଣି ଏକ ମଞ୍ଚ ଓ ଆମ ଜୀବନ ଏକ ଡ୍ରାମା, ଏକ ନାଟକ ପୁଣି, ଏକ ସ୍କିଟ୍ ପରିଟା ପୁଣି, ଯୋଉଟାକୁ ଆମେ ସତ ବୋଲି ଫିଲ୍ ହେଇଯାଉଛୁ। ଯେମିତି ସିରିଏଲ ସିନେମା ଥାଏ, ସିରିଏଲରେ ଯାହା ହଉଛି ଟିଭିରେ ସତ କି? ସତ କି? ତ ସିରିଏଲ ଆମେ କେବେ ଦେଖିନୁ ଆଜ୍ଞା କହିଲା ପରେ କେତେ ନିରୀହ ଫେସ୍ କରୁଛନ୍ତି ତ। ସିରିଏଲ ମାନେ କଣ ଆଜ୍ଞା କହିଲା ପରେ ଦେଖୁଛନ୍ତି? ସିନେମା ମାନେ କଣ ଆଜ୍ଞା କହିଲା ପରେ ଦେଖୁଛନ୍ତି? ତ ଦେଖିନାହାନ୍ତି କହିଲା ପରେ। ସତ କି ସିରିଏଲ ସିନେମାର ସବୁ ଷ୍ଟୋରି? ନାଇଁ, ସବୁ ନାଟକ। ହେଲେ ବି ସେଟା ଦେଖୁ ଦେଖୁ ଆମେ ଇମୋସନାଲ ହେଇଯାଇଥାଉ। ଆମ ମା ମାନେ ତ ବେଶୀ। ଜଣେ ଘରକୁ ଆସିଲେ, ଫେରିଲେ ଅଫିସରୁ, ଫେରିଲା ବେଳକୁ ଦେଖିଲା ବେଳକୁ ସ୍ତ୍ରୀ କାନ୍ଦି ବସିଛି। ଆଉ କାନ୍ଦି ବସିଛି। କଣ ହେଲା ଗୋ, କଣ ହେଲା? ତାକୁ ଝିଅଟା ନେଇ ହୋମୱାର୍କ କରୁଥିଲା। ମମି କାହିଁ କାନ୍ଦୁଛୁ? ହେଲା ନା, କଣ କଣ କହିବି ଆଉ, ଲକ୍ଷ୍ମୀ ମରିଗଲା। କୋଉଠୁ ମରିଗଲା? କିଏ ଏଟା ବୋଲା ବେଳକୁ ନାଇଁ, ସିରିଏଲ ଲକ୍ଷ୍ମୀ ମରିଗଲା। କି ଲକ୍ଷ୍ମୀ ମରିଲା ଯେ ଏ ମା କାନ୍ଦି ବସିଛି ଆଉ ମରିଗଲା ରେ। ଆଜିକାଲି ମା ମାନଙ୍କର ଷ୍ଟୋରି, ସିରିଏଲ ଯଦି ଭଲ ହେଇନାହିଁ, ସେଦିନ ତରକାରୀ ବିଲକୁଲ ଭଲ ନାହିଁ। ପୁରା ପୁଡ଼ିଲାଟା ପୁଡ଼ିଲାଟା କଣ ଏମିତି ବୋଲ, ଆଜ ସିରିଏଲ ବିଲକୁଲ ଭଲ ନାହିଁ, ମୋର ମନ ଭଲ। ଆଉ ଗୋଟେ ହ୍ୱାଟ୍ସଆପରେ ଗୋଟେ ଇଏ ଦେଖିଲି, ଗୋଟେ ବୁଢ଼ୀ ମା ଥିଲା, ସିରିଏଲ ଦେଖୁଥିଲା। କୋଉ ଗୋଟେ ଶାଶୁ ବୋଧେ ବୋହୂକୁ ଏତେ ଟର୍ଚର କରୁଛି ଯେ ବୁଢ଼ୀ ମାକୁ ବାଡ଼ି ଧରିକି ଟିଭିକୁ ମାରି ପକାଉଛି। ଏମିତି କାହିଁ କରୁଛୁ ତୁଇ? ତୋର ବୋହୂକୁ ଏମିତି କେମିତି କାହିଁ କରୁଛୁ ବୋଲି ମାରି ପକାଉଥିଲା। ମାନେ ଲୋକମାନେ ଗୋଟେ ସିରିଏଲକୁ ଦେଖି ବହୁତ ସିରିୟସଲି ନେଇଯାଉଛନ୍ତି। ଏଟା ସୁଟିଂ ବୋଲି ଜାଣିନାହାନ୍ତି ଏମାନେ, ସତରେ ଘଟଣା ଘଟୁଛି ବୋଧେ, ସିରିୟସଲି ରିଆକ୍ଟ ହେଇଯାଉଛନ୍ତି। ହଁ, ଆମ ଗାଁରେ ଦେଖିଲେ, ଗାଁ ଝିଅଟା ଦେଖିଲେ, ହେ ବାପା, ହେ ବାପା, ତାକୁ ରକ୍ଷା କର ବାପା, ପ୍ରାର୍ଥନା ବି କରୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ। ଆମ ଗାଁ ମାନଙ୍କରେ ଖ୍ରୀଷ୍ଟିଆନ ମା ମାନେ ଯଦି ସିରିଏଲ ସିନେମା ଦେଖିଲେ ଏମିତି ଥିବ, ପ୍ରଭୁ ତାକୁ ମନ ପରିବର୍ତ୍ତନ ଦିଅ ପ୍ରଭୁ। ସିରିଏଲକୁ ଦେଖିକି ସିରିୟସ ପ୍ରାର୍ଥନା ଚାଲିଛି। ତ ଆମେ ଜାଣୁଛୁ ଏଟା ନାଟକ ବୋଲି, ତେଣୁକରି ଆମେ ହସୁଛୁ। ନାଟକ କଣ ସତରେ ଘଟୁଛି କି ଏଟା? ସତରେ ଏଟା ମିଛ, ଏଟା ଗୋଟେ ଡ୍ରାମା ପରା ବୋଲୁଛୁ। ଠିକ ସେଇ ପ୍ରକାର ପ୍ରଭୁ କହୁଛନ୍ତି, ଆମେ ଯେତେବେଳେ ଆମେ ଜୀବନ ଦୁଃଖ କଷ୍ଟ ଦେଖି କାନ୍ଦୁଥାଉ, ପ୍ରଭୁ ଭାବୁଛନ୍ତି କଣ ପାଇଁ କାନ୍ଦ, ଡ୍ରାମା ଏଟା, ସତ କି? ସିନେମାରେ ଯୋଉ ମ୍ୟାରେଜ ହୁଏ, ସତରେ ହୁଏ କି ନାଇଁ? 10 ଥର ମ୍ୟାରେଜ କରି ପକାନ୍ତି ସିନେମାକୁ ଚେଞ୍ଜ। ସେ ମଙ୍ଗଳସୂତ୍ର ପିନ୍ଧାଥିବେ, ସେ ମନ୍ତ୍ର 10 ଥର ମନ୍ତ୍ର ବି ନାଇଁ, ଏତେ ସିରିୟସ ମନ୍ତ୍ର ହେଲେ 10 ଥର ପଢିଲା ସେ ମନ୍ତ୍ର କାମ କରୁନାହିଁ କି?
ସେଇ ମନ୍ତ୍ର ତୁମେ ସିନେମାରେ ଡ୍ରାମା ପାଇଁ ପଡ଼ିବ, ସେଇ ମନ୍ତ୍ର ବାହାଘରେ ପଡୁଥିବ। ସେ ପରମେଶ୍ୱର କଣ ଭାବିବ, କୋଉଟା ସିରିୟସ, କୋଉଟା ସତ, କୋଉଟା ମିଛ, କୋଉଟାକୁ ସିରିୟସଲି ନେବି ବୋଲି ସେମାନେ ଭାବୁଥିବେ। ବାଇବଲ କହେ ଏଇ ପୃଥିବୀସ୍ଥ ଜୀବନ ସତ ନୁହେଁ ଆଜ୍ଞା। Everything is a drama, non-realistic drama, completely ସମ୍ପୂର୍ଣ୍ଣ ଭାବେ ଫେକ୍ ଅଟେ, ଡୁପ୍ଲିକେଟ ଅଟେ। ପ୍ରକୃତ ଜୀବନ କୋଉଟା ହେଲେ ବୋଲଛ କି? ପ୍ରକୃତ ଜୀବନ କଣ ଜାଣିବା ପାଇଁ ଗୋଟେ କଥା କହିବି, ଶୁଣ ଭଲରେ। ପକ୍ଷୀମାନଙ୍କୁ ଯେତେବେଳେ ଆମେ ଦେଖୁ, ଯେତେ ପକ୍ଷୀ ଅଛନ୍ତି, పక్షులు చూసారా? పక్షులు, పిట్టలు, ఎన్ని పిట్టలున్నా, ఎన్ని పక్షులున్నా, ଯେତେ ପକ୍ଷୀ ଥାଉ, ଏ ପକ୍ଷୀମାନଙ୍କୁ ସଂସ୍କୃତ ଭାଷାରେ ଗୋଟେ ନାମ ଦିଆଯାଇଛି। ଆଉ ସେ ନାମ ହେଲା ଦ୍ୱିଜା। ସଂସ୍କୃତରେ ଦ୍ୱିଜା ବୋଲି କହନ୍ତି ପକ୍ଷୀମାନଙ୍କୁ। ଆମ ଘରେ ପୋଷିବା କୁକୁଡ଼ା ହେଉ, ପାରା ହେଉ, ଶୁଆ ହେଉ, ଚଢ଼େଇ ହେଉ, ଯାହା ହେଉ, పిచ్చుకలైనా, కోళ్ళైనా, పావురాలైనా, ఎన్ని పక్షులు ఉన్నాయో వాటికి సంస్కృతంలో పెట్టిన పేరేంటంటే ద్విజ. ଦ୍ୱିଜ ମାନେ ଦୁଇଟି ଜନ୍ମ ଥିବା ପ୍ରାଣୀ ବୋଲି ଅର୍ଥ। କେତେ ଜନ୍ମ? ହଁ, ଦ୍ୱି ମାନେ ଦୁଇଟି, ଜ ମାନେ ଜନ୍ମ। ଦ୍ୱିଜ। କାହିଁକି ପକ୍ଷୀମାନଙ୍କ ଦୁଇଟି ଜନ୍ମ କେମିତି? ପ୍ରଥମେ ଏ ପକ୍ଷୀ ମାର ଗର୍ଭରୁ ଅଣ୍ଡା ପରି ଜନ୍ମ ହୁଏ। କେମିତି ଜନ୍ମ ହୁଏ? ଅଣ୍ଡା ପରି ଜନ୍ମ ହୁଏ। ତାପରେ ଅଣ୍ଡା ଭିତରୁ ପକ୍ଷୀ ପରି ଜନ୍ମ ହୁଏ। ଦୁଇଟି ଜନ୍ମ ହେଲା ଆର ହେଲା। ଏବେ ଯେତେବେଳେ ଅଣ୍ଡା ପରି ଜନ୍ମ ହଉଛି, ଅଣ୍ଡା ଭିତରେ ଥାଏ ସେ ପକ୍ଷୀ, ହଁ କି ନାହିଁ? ଛୋଟ ହେଇକି ଥାଏ, ସେ ହଳଦିଆ ସର ଭିତରେ ତିଆରି ହୁଏ ଆଉ ଧଳା ସରକୁ ପିଇ ପିଇକି ବଢିଥାଏ। ଯେତେବେଳେ ଅଣ୍ଡା ଭିତରେ ପକ୍ଷୀ ଥାଉଛି, ସେ ପକ୍ଷୀ ସବୁବେଳେ ପ୍ରଭୁ ଧନ୍ୟବାଦ ଦେଇଥାଏ କି ପ୍ରଭୁ, କେତେ ସୁନ୍ଦର ଜୀବନ ମୋର, କେତେ ଆଶୀର୍ବାଦର ଜୀବନ, କେତେ ଗୋଲ ଗୋଲ ମୋର ଘର, କେତେ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କ୍ୟୁଟ କ୍ୟୁଟ ଅଛି, କେତେ ସୁନ୍ଦର ଘର ପ୍ରଭୁ ମତେ ଦେଲ। ଆଉ କେତେ ଧନ୍ୟବାଦ ଦେବି ତୁମକୁ ଯେ ମୋର ଖାଦ୍ୟ ବି ମୋ ସାଙ୍ଗରେ ଅଛି, ମୁଁ ତାକୁ ଭିକ ମାଗିବାର ଅବସ୍ଥା ମତେ ନାହିଁ। ଏ ଧଳା ସର ପାନ କରି କରି ମୁଁ ବଢିଥାଏ। ଏତେ ସୁନ୍ଦର ପ୍ରଭୁ, କେତେ ଗୋଲ ଗୋଲ ଅଛି, କେତେ କ୍ୟୁଟ ଅଛି, ସବୁବେଳେ ଧନ୍ୟବାଦ ଦେଇଥାଏ। କେତେ ଦିନ? ଗୋଟେ 10 ଦିନ। କାରଣ ଏଇ ଯୋଉ ସର ପାନ କରି କରି ବଢୁଛି, ସାଇଜ ବଢୁଥାଏ କି ନାହିଁ? ମୋଟା ହେଇଯାଏ, ବଢି ଯାଇଥାଏ। ସେ ବଢୁଛି, ତାର ଖୋଳ ତାକୁ ଟାଇଟ ଲାଗିବ, ଟିକେ କଞ୍ଜେଷ୍ଟେଡ ଲାଗୁଛି। ଏବେ ଯେତେବେଳେ କଞ୍ଜେଷ୍ଟେଡ ଲାଗିବାଟା ଷ୍ଟାର୍ଟ ହେଲା, ଏବେ ପ୍ରଭୁଙ୍କୁ ବଚସା କରିବାକୁ ଷ୍ଟାର୍ଟ, ଗାଳି କରିବାକୁ ଷ୍ଟାର୍ଟ। ପ୍ରଭୁ, ଏଇଟା ଗୋଟେ ଜୀବନ କି? ଏଇଟା ଗୋଟେ ଘର କି? ନିଶ୍ୱାସ ନେଇ ହେଉନି, ଖାଇବାକୁ ମିଳୁନି, ପିଇବାକୁ ମିଳୁନି, ଶୋଇ ହେଉନି, ବଞ୍ଚି ହେଉନି, ମରି ହେଉନି। ସେ କି ଦୁନିଆ ଏଟା, କି ଧନ୍ଦା ଏଟା, ଏ କି ଜଗତ ଏଟା? ଏମିତି ଗୋଟେ ଜୀବନ କି ଏଟା? ଏଥିପାଇଁ, ଏଟା ପାଇଁ ଜନ୍ମ ଦେଲେ? ପଚାରିବ ଲୋକ, 2 ଦିନ ହେଲା ଖାଇ ନାହିଁ ମୁଁ, ମତେ ପଚାରିବ ଲୋକ ନାହାନ୍ତି, ଖାଇବାକୁ ନାହିଁ, ମିଳୁନାହିଁ, କିଛି ନାହିଁ ବୋଲି ଗାଳି କରିଥାଉଛି। କଣ କହିବ? ଆଉ ଶୀଘ୍ର ବସ ଭାଇ। କଣ କହିବ? ହଁ, ନୂଆରେ ଭଲ ଥିଲା ଆଜ୍ଞା। ନୂଆରେ ଛୋଟ ଥିଲା ଯେ ସେ ଫଳ ତାକୁ ଭଲ ଲାଗୁଥିଲା। ଆଉ ଯେତେବେଳେ ମୋଟା ହଉଛି, ବିରକ୍ତ ଲାଗୁଛି। ଆମେ ବି ବେଳେ ବେଳେ ବିବାହ ହେବା ନୂଆରେ ଭଲ ଥିଲା ଆଜ୍ଞା। ଆସିଥିବ ମୋ ପାଖକୁ କେତେ ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା ପାଇଁ, ଆଜ୍ଞା ନୂଆ ନୂଆରେ ଭଲ ଥିଲା, ତାପରେ କଣ ହେଲା? ଜଣେ ସ୍ୱାମୀ ବାବା ପାଖକୁ ଗଲା, ବାବାଜୀ ବାବାଜୀ, କଣ କରିବି? ହଁ, ଏମିତି ଅବସ୍ଥା ଖରାପ ହେଇଯାଉଛି, ମ୍ୟାରେଜ ହେଇଗଲା, ହଁ, ଏମିତି ଖରାପ ଅବସ୍ଥା କହିବାକୁ ନାହିଁ। ଆଉ କେତେ ବର୍ଷ ହେଲା? ନାଇଁ ଆଜ୍ଞା, ମାସେ ହେଲା। କିଛି ଅସୁବିଧା ନାହିଁ, ବର୍ଷେ ବର୍ଷେ କଷ୍ଟ ଲାଗିବ ବୋଲ। କଣ କି ଆଜ୍ଞା, ବର୍ଷ ପରେ ଅଭ୍ୟାସ ହେଇଯିବ ବୋଲ। ଆଉ କଣ କରିବ? ଅଭ୍ୟାସ ହେଇଯିବ। ସେମିତି ନୂଆରେ ଭଲ ଥିବ, ତାପରେ ଅଭ୍ୟାସ ହେଇଯିବ, କଣ କରିବା? ନୂଆରେ ଚାକିରି କଲା ବେଳକୁ ବଡ଼ ଷ୍ଟାଇଲ, ଟିପଟପ୍ କରିକି ସେଣ୍ଟ ଫେଣ୍ଟ ମାରିକି।
3 ବର୍ଷ ପରେ ଦେଖିବା ସେ ବାଳ କୁଣ୍ଡାଇବ ନାହିଁ, ସେ ସାର୍ଟ ଇସ୍ତ୍ରୀ ନାହିଁ, ତାର ପ୍ୟାଣ୍ଟ କୁଆଡ଼େ ଚିରିଗଲା ତାକୁ ବି ଜଣା ନାହିଁ। ଅବସ୍ଥା ଖରାପ। ହଁ, you are ଲାଗେ job, employment, employment. 3 ବର୍ଷ ପରେ ଖଟୁଛି ଆଜ୍ଞା। ନାଇଁ ଝିଅ ମା, ବସ ଶୀଘ୍ର। ଓକେ, ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ଏ କୁକୁଡ଼ା ଯୋଉଟା ଅଛି, ପକ୍ଷୀ ଯୋଉଟା ଅଛି ଅଣ୍ଡା ଭିତରେ, ଏ ସେମିତି ପ୍ରଭୁଙ୍କୁ ବହୁତ ମାନେ ବଚସା କରୁଛି, ଦୁଃଖ ହେଇଯାଉଛି, କଣ ପ୍ରଭୁ, ନୂଆରେ ଭଲ ଥିଲା, ମୁଁ ପୁରା ଟାଇଟ୍ ହେଇଗଲିଣି, କଞ୍ଜେଷ୍ଟ ହେଇଗଲିଣି, ଏଇଟା ଗୋଟେ ଘର କି ଏଟା ନରକ, ଛୋଟ ସାଇଜ ନରକ ଏଟା ମୋର ପାଇଁ, ଭଲ ଲାଗୁନି ଏଠି। ନାଇଁ, ବହୁତ ପିଲାମାନେ ଘରକୁ କାହିଁକି ଯିବେ ନାହିଁ ଜାଣିଛ? ବାହାରେ ବାହାରେ ଥିବେ, ରାତି 11ଟା 12ଟା ହବ ବାହାରେ ଥିବେ, ଯାଉନ ଘରକୁ। ନାଇଁ, ଆମର ଘର ଗୋଟେ ନରକ ଟାଇପ୍। ଘରେ ଯାଉ ଯାଉ ବାପା ଏମିତି ଜଗେଇଥିବ ଗାଡ଼ି ଧରି, କିରେ। ହଁ, ମା ତ କୁହ ନାହିଁ, ଗଧ ଆସିଲୁ କି, ଏବେ ଆସିଲୁ କି ବୋଲି ରାତି ସାରା। ସେଥିରେ ପିଲାମାନେ କାହିଁକି ବାହାରେ ଥାଆନ୍ତି? ମାନେ ସେମାନଙ୍କ ପାଇଁ ଘର ଏକ ନରକ ଟାଇପ୍। ଘର କେମିତି ଥିବାର ଅଛି? ସ୍ୱର୍ଗ ପରି ଲାଗିବାର ଅଛି। ଦୁନିଆରେ ଆମର ଘର ପରି କୋଟା ନାହିଁ ବୋଲି ଭାବିବାର। ଯୋଉଠି ଥିଲେ ବି ଘରକୁ ଯାଇକି ପଳେଇବି ପଳେଇ ଲାଗିବ। କାରଣ ପାଇଁ ଘର ଏକ ନରକ ଆଜ୍ଞା, ଶାନ୍ତି ନାହିଁ ସେ ଘରେ। କୋ ସ୍ୱାମୀ ମାନେ ମଦ ପିଇକି ବାହାରେ ଏଥିପାଇଁ ରହିଯାଇଛନ୍ତି। ଘର ଆମ ବାପରେ, ଘରକୁ ଯିବି ନାହିଁ, ସେ ଦାଣ୍ଡରେ ଶୋଇ ପଡ଼ିବି ସିନା, ମଦ ପିଇ ଘରକୁ ଯିବି ନାହିଁ ବାପ। ଅବସ୍ଥା ଏମିତି। ତ ଏ ପକ୍ଷୀ ସବୁବେଳେ ଗାଳି କରୁଥାଉଛି, ବୋଲୁଛି ଯେ ବହୁତ କଞ୍ଜେଷ୍ଟେଡ ଲାଗୁଛି, ଟାଇଟ୍ ଲାଗୁଛି, ଏଟା କି ପାଇଁ ମତେ ଜନ୍ମ ଦେଲ ପ୍ରଭୁ? ଏମିତି ଖଟିବା ପାଇଁ ଜନ୍ମ ଦେଲ କି ପ୍ରଭୁ? ଏମିତି ଗୋଟେ ଜୀବନ କି ଏଟା ଗୋଟେ? ମୁଁ ନ ଜନ୍ମ ହେଲେ ଭଲ ହେଇଥାନ୍ତା ପ୍ରଭୁ ବୋଲି ଖଟି ଖଟି ଖଟିଥିବ। ଲାଷ୍ଟକୁ ଗୋଟେ 2 ସପ୍ତାହ ପରେ ଅଣ୍ଡା ଫାଟିବ। ଯେତେବେଳେ ଅଣ୍ଡା ଫାଟିଲା, ଏ ଭିତରୁ ବାହାରିବ। ଯେତେବେଳେ ନିଶ୍ୱାସ ନେବ ଟିକେ, ନିଶ୍ୱାସ ଏବେ ନେଲି, ଆଉ ଟିକେ ହେଲେ ମରିଯାଇଥାନ୍ତି, କୁଆଡ଼େ ପହଞ୍ଚିଲି ମୁଁ, ଏଇଟା କଣ ଏଇଟା ବୋଲି ଭାବିଲା ବେଳକୁ ଗୋଟେ ସୁନ୍ଦର ଜଗତ ଦେଖିବ। ଆଉ ସେତେବେଳେ କାନ ଧରି କହିବ ପ୍ରଭୁକୁ, ପ୍ରଭୁ ସରି, ମୁଁ ଭାବୁଥିଲି ମୋର ପ୍ରକୃତ ଜୀବନ ଖୋଳ ଭିତରେ ବୋଲି, କିନ୍ତୁ ମୋର ପ୍ରକୃତ ଜୀବନ ଭିତରେ ନାହିଁ, ବାହାରେ। Hallelujah, hallelujah. ଏଥିରେ କଣ ବୁଝିଲୁ? ଏଇ ପୃଥିବୀ ଏକ ଅଣ୍ଡାର ଖୋଳ ଅଟେ ଓ ଆମମାନେ ଛୋଟ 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 ପକ୍ଷୀ ଅଟୁ ଭିତରେ। ଓ ଯେଉଁମାନେ ଆତ୍ମିକ ଜୀବନରେ ଛୋଟ ଅଟନ୍ତି, ସେମାନଙ୍କ ପାଇଁ ଏଇ ଖୋଳ କ୍ୟୁଟ କ୍ୟୁଟ, ଗୋଲ ଗୋଲ, ବଢିଆ, ସୁବିଧାଜନକ, ସୁଖ ଶାନ୍ତିପୂର୍ଣ୍ଣ ଲାଗେ। ଆତ୍ମିକ ଜୀବନ ଛୋଟ ଯେ ପ୍ରଭୁ ମତେ ବଢିଆ ଘର ଦେଇଛନ୍ତି ଆଜ୍ଞା, ଗୋଟେ ଗାଡ଼ି ଗୋଟେ ଯୋଗେଇଛନ୍ତି, ଗୋଟେ ଜବ୍ ଦେଇଛନ୍ତି, ଗୋଟେ ବ୍ୟାଙ୍କ ବାଲାନ୍ସ ଦେଇଛନ୍ତି, କିଛି ଅଭାବ ନାହିଁ। ଯାହାର ଜୀବନ ଅଭାବ ନାହିଁ, କଷ୍ଟ ନାହିଁ, ଏବଂ ଆତ୍ମିକ ଜୀବନରେ ଛୋଟ। ତ ଯେଉଁମାନେ ଆତ୍ମିକ ଜୀବନ ବଢ଼ନ୍ତି, ସେମାନଙ୍କ ପାଇଁ ଜଗତ ଟିକେ କଞ୍ଜେଷ୍ଟେଡ ଲାଗେ। ହାଲେଲୁୟା। ଜୀବନରେ କଷ୍ଟ ଆସିଲା କି ତମର ଜୀବନରେ? ଦୁଃଖ, ତାଡ଼ନା, ନିନ୍ଦା, ଅପମାନ, ରୋଗ, ବ୍ୟାଧି, ଏସବୁ ସମସ୍ୟାରେ ପୂର୍ଣ୍ଣ ହଉଛ କି? କଣ ଲାଗୁଛି? ଏ ଭିତରୁ ବାହାରିଲେ ବି ଭଲ ଥାନ୍ତା ଲାଗୁଛି କି ନାହିଁ? ଯାହାକୁ ଏ ଭିତରୁ ବାହାରିବା ପାଇଁ ଇଚ୍ଛା ଲାଗୁଛି, ସେମାନେ ବଢୁଛନ୍ତି। Praise the Lord. Hallelujah, hallelujah. ଆମେ 24 ଘଣ୍ଟା ଖାଲି ପ୍ରଭୁଙ୍କୁ ନିନ୍ଦା କରେ, କି କଷ୍ଟ ଦେଲ ମତେ, କାହିଁକି ଏ ରୋଗ, କାହିଁକି ଏ ଦୁଃଖ, କାହିଁକି? ଆରେ ପ୍ରଭୁ କହୁଛି ନଥିଲେ କେମିତି ବାହାରିବ? ହଁ କି ନାହିଁ? ତ ଥିଲେ ସିନା ବାହାରିବା ପାଇଁ କମ ସେ କମ ଟ୍ରାଇ କରିବ। ହଁ କି ନାହିଁ? ଥିଲେ ଆମକୁ କଣ ଦେଖ, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଆଜ୍ଞା, ଏତିକି ପ୍ରଥମେ ଆପଣମାନେ ମନେ ରଖନ୍ତୁ କି ଖ୍ରୀଷ୍ଟଙ୍କ ଠାରେ ଯେ ବିଶ୍ୱାସ କଲା, ତାର ପାଇଁ ଏଇ ଜଗତ ସୁଟେବଲ ଜଗତ ନାହିଁ ରହିବା ପାଇଁ। ବୁଝିଲେ କି? ଆଜି ଯାହାକୁ ମଦ ଅଭ୍ୟାସ ନାହିଁ, ମଦ ଲୋକମାନଙ୍କ ପାଖରେ ରହିପାରିବ କି ସେ କୁହନ୍ତୁ? ରହିପାରିବ କି? ରହିପାରିବ ନାହିଁ। କାହିଁକି? ଆମକୁ ଅଭ୍ୟାସ ନାହିଁ, ସେ ଗନ୍ଧ ଆମକୁ ପଡ଼ିବନି, ପେଟ ଘାଣ୍ଟିବ, ବାନ୍ତି ହେଇଯିବ, ମୁଣ୍ଡ ବୁଲାଇ ଦେବ, ମରିଯାଇ ହେବ ଆଜ୍ଞା। ଦେଖି ଏମିତି ଗନ୍ଧ କେମିତି ରହିବ ଆଜ୍ଞା? ଆମର ଓଡ଼ିଶା ବସ୍ ମାନଙ୍କ ତ କୁହ ନାହିଁ ଆଉ। ଆମ କୋରାପୁଟ ଆଡ଼େ ଦେଖ, ବସ୍ ଭିତରେ, ବସ୍ ଉପରେ, ବସ୍ ତଳେ ବି ଥିବେ ଲୋକମାନେ, ଡିକିରେ ବି ଭର୍ତ୍ତି ଥିବେ। ହଁ, ସେ ବସ୍ରେ, ସେ ଅର୍ଡିନାରୀ ବସ୍ ନାହିଁ, ଲୋକାଲ ବସ୍, ବାପରେ, ଥଣ୍ଡା ମାସରେ ତ କୁହନ୍ତୁ ନାହିଁ। ଥଣ୍ଡା ଶୀତ ମାସରେ ରାତି ବେଳେ ଥଣ୍ଡା ଲାଗୁଛି ବୋଲି ଝରକା ବନ୍ଦ, କବାଟ ବନ୍ଦ। ଝରକା କବାଟ ବନ୍ଦ କଲା ପରେ ଗରମ ପାଇଁ ଟିକେ ସିଗାରେଟ କାଢିବେ ଜଣେ ବିଡ଼ି। ଆରେ ଧୂଆଁ କୁଆଡ଼େ ଯିବ? ସେ ଭିତରେ ବୁଲୁଥିବ ଆଉ। ହଁ, ଆରେ ସେ ସିଗାରେଟ କାଢିଲା ବିଡ଼ି କା କଣ୍ଡକ୍ଟର ଭାଇ ଟିକେ ଦେଖ ବୋଲେ, ସେ ବି ସିଗାରେଟ ପିଉଥିବ ମସ୍ତ। ଆରେ ଯାହାକୁ ଆମେ କମ୍ପ୍ଲେଣ୍ଟ କରିବୁ, ସେ ବି ସିଗାରେଟ ପିଉଛି। ହଉ, ଡ୍ରାଇଭର ଭାଇ ଟିକେ ଦେଖ ବୋଲେ, ସେ ତ ଆଗେ ଧୂଆଁ। ହଁ, ସେ ସିଗାରେଟ ଟାଣି ଟାଣି ଝରକା ବାହାରେ ଫୁଙ୍କିବ, ସେ ପଛପଟରୁ ଭିତରେ ପଶି ଯାଉଥିବ। ହଁ କି? ଥଣ୍ଡା ପାଇଁ ଝରକା ସବୁ ବନ୍ଦ କରିଦେଲା ପରେ ଜଣେ କାଢିବ ଆଜ୍ଞା, ଜଣେ ପିଲା ଜୁତା କାଢିବ, ତାର ସକ୍ସ ଗୋଟେ ନମସ୍କାର। 3 ବର୍ଷର କାଚି ନଥିବ ସେ ଜୁତା, ସେ ସକ୍ସ ଆଜ୍ଞା। ହଁ, ବର୍ଷାରେ ଭିଜିଥିବ, ଖରାରେ ଶୁଖିଥିବ ଆଜ୍ଞା, ଝାଳରେ ଭିଜିଥିବ, ସବୁରେ ଭିଜିଥିବ, ନାନା ପ୍ରକାର କୃମି କୀଟ ସବୁ ଭର୍ତ୍ତି ଭିତରେ, କାଦୁଅରେ ଭିତରେ। ସେମିତି ସେ ଜୁତା ସେ କାଚିବାର ନାମ ନାହିଁ। ଲୁଗା ନା କାଚିବୁ, ସକ୍ସ କାଚିବେ କି କହିଲା ପରେ ପିନ୍ଧୁଥିବ ସେ, ବୁଝିଲେ? ସେ ଦି ଚାରି ଜଣ ଜୁତା ଖୋଲିକି ବସିଲା ବେଳକୁ ଆମକୁ ଥିବ ଭିତରେ ଆଜ୍ଞା। ଆଉ ଏ ଭିତରେ ଦିଟା ମଦୁଆ ମାନେ ଚଢି ଯାଇଥିବେ। ସେ ମଦୁଆ ମାନେ ହଁ ହଁ କରିକି ଯେତେବେଳେ ବାନ୍ତି ଆସିବ, ଝରକା ପାଖକୁ ଯିବୁ, "ଯା ଯା" ବୋଲୁଥିବେ। ସେ ଝରକା ପାଖରେ ତୁମ୍ବି ପାରୁନଥିବ ସେ, ବାହାରକୁ ଯାଇପାରୁନଥିବ, ସବୁ ସେଠି ବାନ୍ତି, ସକ୍ସ ଗନ୍ଧ, ମଦ ଗନ୍ଧ, ସିଗାରେଟ ଧୂଆଁ। ଆଉ କେତେ ଜଣ ଚଢିବେ ଯେ 3 3 4 4 ଦିନ ଗାଧେଇବେ ନାହିଁ, ଅବସ୍ଥା ଖରାପ। ଶୁଣ ଭଲରେ, ଶୁଣୁଛ କି ନାହିଁ? ହାଲେଲୁୟା। ଛୋଟ ଛୋଟ ପିଲାଙ୍କୁ ପଠେଇ ଦିଅନ୍ତୁ, ଆଜି ଖାଲି ଅଛି। ଏବେ ସେଇ ବସ୍ ଭିତରେ ଆମେ ବଞ୍ଚି ପାରିବୁ କି କୁହନ୍ତୁ ଟିକେ? ହଁ, କଣ ଲାଗିବ କହ? କଣ ଲାଗିବ? ମୋର ଷ୍ଟପ୍ କେତେବେଳେ ଆସିବ କି? ମୋର ଷ୍ଟପ୍ କେତେବେଳେ ଆସିବ କି? କେତେବେଳେ କେତେବେଳେ ଶୁଣିବେ? ଏ ବାପ, ମତେ ବାନ୍ତି ବାନ୍ତି ଲାଗୁଛି, କେମିତି ଗୋଟେ ପଡ଼ିବି। ଏ ଭାଇ ଆସିଲା କି? ଏ କଣ ଏ ରୁମାଲ ଆଣେ। ଏ ବାପ, ଛଟପଟ ଲାଗିବ କି ନାହିଁ? ଯେତେବେଳେ ଷ୍ଟପ୍ ଆସିଲା, ବ୍ୟାଗ ଫ୍ୟାଗ ଧରିକି, ଏ 10 ଟଙ୍କା ଚିଲରା ରହିଗଲା ତ, ଚିଲରା ତୁ ରଖେ ଓହ୍ଲେଇକି ବାହାରି ପଡ଼ିକି ନିଶ୍ୱାସ ନେବୁ କି ନାହିଁ? ଏ ଜଗତ ସେମିତି। ମତେ ଆଶ୍ଚର୍ଯ୍ୟ ଲାଗେ, ସେ ବସ୍ ଭିତରେ ମୁଁ ବେଳେ ବେଳେ ଦେଖିକି ମୁଁ ଏକଲା କେମିତି ହଉଛି ବସରେ, କାହାକୁ ବି ଛଟପଟ ଲାଗୁନଥିବ। ତ ଜୁତା ଗନ୍ଧ ଆସୁ, ହାୟ ଶୁଙ୍ଘୁଥିବ ସେ। ତ ମଦ ଗନ୍ଧ ଆସୁ, ହାୟରେ ଶୁଙ୍ଘୁଥିବ। ହଁ, କଣ ଏତେ ହାଇ କେମିତି ଲାଗୁଛି ତତେ? ଲେଡିଜ ମାନେ ବି ଗାଳି ବି କରି, ଆରେ ସିଗାରେଟ ଯାଇକି ପିଉନ ବୋଲି ଏତିକି କଥା ବି କହି ଜାଣି ପାରୁନାହାନ୍ତି। ଛୋଟ ଛୋଟ ଛୁଆଙ୍କୁ ଧରିକି ବସିଥିବେ, ଆଉ ଛୁଆମାନେ ବି ନିଶ୍ୱାସ ନେଇ ହେଉନଥିବ, କାନ୍ଦୁଥିବେ ବେଚାରା। ହଁ, ତାକୁ ଚିପୁଡ଼ି ଚିପୁଡ଼ି କରୁଥିବେ ନା। ଭାବି ପାରୁନଥିବେ ତାକୁ ନିଶ୍ୱାସ ଆସୁନାହିଁ, ବେଚାରୀ ଛୁଆକୁ କଷ୍ଟ ଲାଗୁଛି ବୋଧେ ବୋଲିବାଟା ନାଇଁ ଜମା। ସିଭିକ ସେନ୍ସ ବୋଲି କହିବେ ଏଟା। ଏତିକି ସେନ୍ସ ନାହିଁ ଲୋକମାନେ। ମୁଁ ଅଲରେଡି ଆସ୍ମା ପେସେଣ୍ଟ ତାର ଛୋଟ ବେଳଠୁ। ନିଶ୍ୱାସ ଆସୁନଥିବ, ଦୁନିଆର ସବୁ ପ୍ରକାର ଗନ୍ଧ ଭିତରେ ଭର୍ତ୍ତି, ଝରକା ସବୁ ବନ୍ଦ, ଥଣ୍ଡା ଆହୁରି। ହଁ, ତ ଥଣ୍ଡା ଲାଗୁଛି, ଧୂଆଁ ଛାଡୁଛି ଏଠି ସିଗାରେଟ। ଆରେ କେମିତି ଏମିତି ଏତେ ଇନଡିସେଣ୍ଟ ପିପୁଲ, ଏମାନଙ୍କ ମଧ୍ୟରେ ଟିକେ ଜେଣ୍ଟଲ ପିପୁଲ ମାତ୍ର ରହିପାରିବେ ନାହିଁ। ତୁମେ ରହିପାରୁଛ ମାନେ ତୁମେ ଜେଣ୍ଟଲ ନାହିଁ, ପୁରା ମେଣ୍ଟାଲ ବୋଲ। ଜେଣ୍ଟଲ ହେଲେ ଟିକେ ବିରକ୍ତ ଲାଗିବ, କହିବ ଚାରି ଜଣଙ୍କୁ, "ଏ ଭାଇ, ଭାଇ, ସିଗାରେଟ ପିଅ, କଣ ତମେ ବୁଦ୍ଧି ନାହିଁ କି?" ଆରେ ବଡ ଲୋକ ଅଛନ୍ତି, ସେ କହିବା କଥା କି ନାହିଁ? ଲେଡିଜ ମାନେ ଅଛନ୍ତି, ବୁଦ୍ଧି ଅଛି କି ତତେ? ସିଗାରେଟ ପିଇବେ କି ବସ୍ ଭିତରେ? କହିବା ଲୋକ ବି ନାହାନ୍ତି। ଏମିତି ଅବସ୍ଥାରେ ପାପ ସହିତ ଆଡଜଷ୍ଟ ହେଇଯାଉଛ, ପବିତ୍ରତା ସହିତ କାହିଁକି ଆଡଜଷ୍ଟ ହେଇପାରୁନ? ହାଲେଲୁୟା। ଆରେ ତୋର ସାହିର ଭୂତ ମାନେ ବୁଲୁଛନ୍ତି, ଗୁଣିଗାରେଡ଼ି କାମ ଚାଲିଛି, ତାଇରେ ଆଡଜଷ୍ଟ ହେଇଗଲ। ତମର ସାହିରେ ପ୍ରାର୍ଥନା ହେଲେ ଆଡଜଷ୍ଟ ହେଇପାରୁନ କି? ତମ ସାହିରେ ମଦ ମାନେ ରାତି ବେଳେ ମଦ ପିଇକି ଦାଣ୍ଡରେ ବୁଲୁଥିବେ, ଆଡଜଷ୍ଟ ହେଇପାରୁଛ। ଆରେ ରାତିରେ ପ୍ରାର୍ଥନା।
ଆଡଜଷ୍ଟ ହେଇପାରୁନ କାହିଁକି? ଲୋକମାନଙ୍କର ବୁଦ୍ଧି ତ ଏଇଟା। ଏଥିରେ ଜଣା ପଡୁଛି ଆମର ନାହିଁ ଜଗତ ଏଟା ଯେ ସେମାନେ ଆମ ସହିତ କାହିଁକି ଆଡଜଷ୍ଟ ହେବେ, ଆମେ କାହିଁକି ସେମାନଙ୍କ ସାଙ୍ଗରେ ଆଡଜଷ୍ଟ ହେବୁ? ସେଥିପାଇଁ ମୋର ପ୍ରଭୁ କହିଲେ, ତୁମେ ମାନେ ଜଗତର ନୁହଁ। ତୁମେ କାହିଁକି ରାଲି ଫାଲି ଷ୍ଟ୍ରାଇକ୍ ଫାଇକ୍ କରିକି ତୁମେ ଲଢୁଛ କାହିଁକି? ଆମେ ମଣିଷ, ଆମେ ବି ଜଗତର ଲୋକ, ଆମକୁ ବି ତୁମେ ମାନ କର। କାହିଁକି ମାନିବେ ସେମାନେ? ଜଗତ ତମକୁ ମାନିବାର ଅଛି ମାନେ ଜଗତର ଟାଇପରେ ରୁହ ତୁମେ ବି। ସେମାନଙ୍କ ପରି ମଦୁଆ ହୁଅ, ସେମାନଙ୍କ ପରି ବ୍ୟଭିଚାରୀ ହୁଅ, ସେମାନଙ୍କ ପରି ଚୋର ହୁଅ, ସେମାନଙ୍କ ପରି ଅଧାର୍ମିକ ଅନ୍ୟାୟକାରୀ ହୁଅ, ସେମାନେ ଜାଣିବେ ହେ ଆମର ଲୋକ ବୋଲ। ଆଜିକା ଖ୍ରୀଷ୍ଟିଆନ ମାନେ ଏଇଟା ଜାଣି ପାରୁନାହାନ୍ତି କି ଆମେ ଜଗତର ନୁହଁ। ଏଥିପାଇଁ ଜଗତ ଆମ ସହିତ ଆଡଜଷ୍ଟ ହେଇପାରୁନାହିଁ। ଆଉ ଆମେ କାହିଁକି ଲଢିବା ଯାଇକି? କିନ୍ତୁ ଆମେ ଆମ ସହିତ ଆଡଜଷ୍ଟ, ଆମେ ବି ଆଡଜଷ୍ଟ ହେଇଯିବା, ଆମେ ମିଶିକି କମ୍ପ୍ରମାଇଜ ହେଇଯିବି। ତୁମେ ଯଦି ଜଗତ ସହିତ କମ୍ପ୍ରମାଇଜ ହେଇଗଲ, ତୁମେ ଈଶ୍ୱରଙ୍କର ନୁହଁ ଆକ୍ଚୁଆଲି।
Praise the Lord. Hallelujah.
ଏଇଟା ଆମର ପ୍ରକୃତ ଜୀବନ ନୁହେଁ। କହିଲେ ଶୁଣୁନାହାନ୍ତି ଲୋକ। ଅଣ୍ଡାର ଖୋଳ ଆଜ୍ଞା। ଗୋଟେ ପରିବାର ନୂଆରେ ମୁମ୍ବାଇ ଯାଇଥିଲେ, ଚାରିଟା ଝିଅ ତାଙ୍କର। ମୁମ୍ବାଇରେ ଗୋଟେ ଘର ଭଡ଼ାକୁ ବହୁତ କଷ୍ଟ। ଏକ ବଖରା ଘର କମ ସେ କମ 10,000 ଥିବ ଭଡ଼ା, ଏକ ବଖରା। ଆଉ ପାଣି ଲାଟ୍ରିନ୍ ଫାଟ୍ରିନ୍ ବାହାରେ କୋଉଠିକି କମନ। ଏମିତି ଖୋଜି ଖୋଜି ବୁଲିଲା ବେଳକୁ ଗୋଟେ କଲୋନୀରେ ଏକ ଘର ମିଳିଗଲା, ଭଲ ଘର ମିଳିଗଲା। ଦୁଇ ରୁମ୍, କିଚେନ, ଲାଟ୍ରିନ୍, ବାଥରୁମ, ପାଣି ଫାଣି ସବୁ ଭିତରେ ସୁବିଧା। କମ ସେ କମ 30-35 ହଜାର ଥିବ ଭଡ଼ା। ଗଲା ବେଳକୁ କିଛି ନାହିଁ, 2000 ଟଙ୍କା। ସେଇ ପରିବାର ଭାବେ, ବା ପ୍ରଭୁଙ୍କର ଧନ୍ୟବାଦ ହେଉ, କେଡ଼େ ଆଶୀର୍ବାଦ ଏଟା, ସାକ୍ଷ୍ୟ ବାହାରି ପଡ଼ିଲା। ଆଉ ପ୍ରଭୁ ସମସ୍ତଙ୍କୁ 10,000 ଘର, ସମସ୍ତେ 20,000, ଆମର 2000କୁ ବଢିଆ ଘର ପ୍ରଭୁ ଯୋଗାଇଲେ ବୋଲୁଛନ୍ତି। ହଉ, ସବୁ ସିଫ୍ଟ ହେଇଗଲେ, ଘର ଚେଞ୍ଜ କଲେ, ଭିତରେ ପଶିଲେ, ନୂଆରେ ଗଲେ। ତ ନୂଆରେ ଗଲା ବେଳକୁ ତ ପାଣି ନାହିଁ। ତ ହାଣ୍ଡି ଦେଇକି ଗୋଟେ ଝିଅକୁ କହିଲା, ମା କହିଲା, ପଡ଼ିଶା ଘର ଯାଇକି ପାଣି ଆଣେ। ତ ସେ ଗଲା ହାଣ୍ଡି ଧରିକି, "आंटी, आंटी, थोड़ा पानी देंगे? आप कहाँ से आए हो? कहाँ पर आए हो? कौन से घर में?" "नहीं आंटी, ପଡ଼ିଶା ଘର।" ପଡ଼ିଶା ଘର ଧାଁ କବାଟ ବନ୍ଦ। ସେ ହାଣ୍ଡି ଧରିକି ଟେନସନ ହେଇଗଲା ଝିଅ, କଣ ପାଣି ବି ଦେଲାନି, କିଛି କହିଲାନି, ମୁହଁରେ ମାରିଦେଲା କବାଟ। ଘରକୁ ପଳେଇଲା। "ମାମି, ମାମି, ଆଣ୍ଟି କିଛି କହିଲେନି, ପଡ଼ିଶା ଘର ଗଲାରୁ କବାଟ ବନ୍ଦ କରିଦେଲା।" ହଉ, ଠିକ ଅଛି, ଏ ପଡ଼ିଶା ଘର, ସେ ପଡ଼ିଶା ଘର ଗଲେ, "कहाँ पे आए आप लोग?" "नहीं, ପଡ଼ିଶା ଘର।" ପଡ଼ିଶା ଘର ବନ୍ଦ, କବାଟ ବନ୍ଦ, ଯାଅ ଯାଅ। ଆରେ ହଉ ଥାଉ, ସେ ଘରେ ଟିକେ ଚା ପତି ଟିକେ ମାଗି ଆଣେ ଝିଅକୁ। ଆଉ ଗୋଟେ ଝିଅ ପଳା, ସେ "कहाँ पर आए?" वो उस घर में କବାଟ ବନ୍ଦ। ଓ ସବୁ ଟିକେ ଛାନିଆ ହେଇଗଲେ, କଣ ପାଇଁ ଏମିତି ହଉଛି? ତ ଘର ମାଲିକ ବାପା କହିଲା, "ଠିକ ଅଛି, ମୁଁ ଦୋକାନ ଯାଇକି ଆସିବି।" ତ ଦୋକାନ ଗଲା। ଦୋକାନ ଯାଇକି ପଚାରିଲା, "ବାବୁ, କଣ କିଏ ବି ପଚାରୁନାହାନ୍ତି କି କବାଟ ଖୋଲୁନାହାନ୍ତି ନା ପାଣି ବି ମାଗିଲେ ବି ଦେଉନାହାନ୍ତି, କଣ ହେଲା?" ବୋଲ। ଦୋକାନ ବାଲା କହିଲା, ଓଡ଼ିଆ ପାଠ, "कहाँ पर हैं आप लोग?" वो उस घर में। वो घर किसका है पता है आपको? उसमें पहले, हाँ, वेश्या ମାନେ ରହୁଥିଲେ, प्रॉस्टिट्यूट लोग रहा करते थे। ऊपर जितने भी लोग हैं ना, राउडी गुंडा लोग, सब वो धंधा करते हैं लोग। तो आपके घर में चार चार लड़कियां हैं, तो लोग क्या समझेंगे बोलो? आपका धंधा चल रहा है, समझेंगे कि नहीं? तो इसमें कोई आपको नहीं पूछेगा, କେହି ପଚାରିବେନି ତୁମକୁ। ଶସ୍ତାରେ 2000କୁ ଭଡ଼ାରେ ମିଳିଗଲା ବୋଲେ ବସିଲ ଯେ, ଏତେ କଷ୍ଟଲି ଏରିଆରେ 2000 କାହିଁକି ଦିଆ ହେଲା ବୋଲି ଟିକେ ଚିନ୍ତା କରିବାର ବୁଦ୍ଧି ଅଛି କି ନାହିଁ ତମକୁ? ମିଳିଗଲା ବୋଲି ବସିଯିବ କି ଆଶୀର୍ବାଦ ଏଟା ବୋଲି? हाँ? तुमको तुम्हारे घर लोगों को सब धंधा वाले बोलते हैं, जाओ जाओ, यहाँ से निकलो, अगर खैरियत है, परिवार की सुख चाहते हो तो निकलो निकलो यहाँ से। ତ ଭଲ ଭଦ୍ର ଲୋକମାନେ ରହିବା ଜାଗା କି ଏଟା? ହଁ, ରହିପାରିବା ଜାଗା କି? ସୁଟେବଲ କି ନାଇଁ? ହଁ, ଅଶ୍ଳୀଳତାରେ ପୂର୍ଣ୍ଣ ଏକ ନଗର, ବ୍ୟଭିଚାରରେ ପୂର୍ଣ୍ଣ ଏକ ନଗର, ସମଲିଙ୍ଗୀ ସମ୍ପର୍କୀୟ ମାନଙ୍କର ନଗର। ପୁଅ ପୁଅମାନଙ୍କ ସହିତ ପାପ କରିବେ, ଝିଅ ଝିଅମାନଙ୍କ ସହିତ ପାପ କରିବେ, ଛୋଟ ବଡ ଡିଫରେନ୍ସ କିଛି ନାହିଁ, ଖାଲି ମରାମାରି, ଚୋରି, ବ୍ୟଭିଚାର, ଅଶ୍ଳୀଳତା, ପର୍ଣ୍ଣୋଗ୍ରାଫି, ସେକ୍ସୁଆଲିଟି ସବୁ ଏପରି ଅଭଦ୍ର, ଅଶୁଚି, ଘୃଣ୍ୟ କର୍ମରେ ପୂର୍ଣ୍ଣ ଥିଲା ସଦୋମ ଗମୋରା ନଗର। ଆଉ ଲୋଟ କଣ କହିଲା? ଏଇଟା ସଦାପ୍ରଭୁଙ୍କର ଉଦ୍ୟାନ ପରି ଅଛି ବୋଲେ। ଆରେ, ଏକ ଗନ୍ଧିଆ ଜାଗା ତମକୁ ଈଶ୍ୱରଙ୍କର ଏଦେନ ଉଦ୍ୟାନ ପରି କେମିତି ଲାଗିଲା ଭାଇ? କି କଥା ଏଟା? ତାର ଅର୍ଥ କଣ? ମାନେ ତୁମର ଦୃଷ୍ଟିର ପ୍ରୋବ୍ଲେମ ଅଛି ଆକ୍ଚୁଆଲି, ହଁ କି ନାଇଁ? ହଁ, ପଢ, ଆଦି ପୁସ୍ତକ 13:10 ଟିକେ ପଢ ତ। ଆଦି ପୁସ୍ତକ 13:10।
ସେତେବେଳେ ଲୋଟ
ସେତେବେଳେ ଲୋଟ ଅନାଇ ଦେଖିଲେ,
ସୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କ ଉଦ୍ୟାନ ପରି ସର୍ବତ୍ର ସଜଳ ଓ ମିଶର ଦେଶ ତୁଲ୍ୟ ଅଟଇ।
ବାସ୍, ସର୍ବତ୍ର ଟିକେ ଗ୍ରୀନ ଗ୍ରୀନ ଗଛ ଅଛି ବୋଲି, ସଜଳ ହେଇକି ଅଛି ବୋଲି, ନଦୀ ଅଛି ବୋଲି, ପାଣି ସୁବିଧା ଅଛି ବୋଲି, ଖାଦ୍ୟର ସୁବିଧା ଅଛି ବୋଲି ଏଇଟା ତୁମେ ଆଶୀର୍ବାଦ ବୋଲି ଭାବିବ କି? ବାଇବଲ ପଢିବେ ନା ମୋ ପଟେ ଦେଖିବେ? ପଢି ସାରିଲା ପରେ ବି ପଢୁଥିବେ କେତେ ଲୋକ। ଆଉ ତଳକୁ ବି ପଢିଗଲା, ଆଉ ତଳକୁ ପଢିଗଲା। ବାଇବଲ ସରାଇ ଦିଅ ଆଜି। Hallelujah, hallelujah. ପଢି ସାରିଲା ପରେ ଶୁଣ କଣ କହୁଛି ସେ ପଦ। ପ୍ରଥମ ଭୁଲ କଣ ଲୋଟର? ଅବ୍ରାହମକୁ ଛାଡିକି ଯିବାଟା ପ୍ରଥମ ଭୁଲ ଥିଲା, ହଁ କି ନାଇଁ? ଅବ୍ରାହମ କୁଆଡେ ଯାଉଥିଲେ? କିନାନ ଦେଶକୁ ଯାଉଥିଲେ। ହାଲେଲୁୟା। ତୁମେ ଅବ୍ରାହମକୁ ଧରିକି ଟିକେ ଜଗିଥାନ୍ତ, ଆଡଜଷ୍ଟ ହେଇଥାନ୍ତ ଟିକେ, କୁଆଡେ ଯାଇଥାନ୍ତ? ପ୍ରକୃତରେ ସଦାପ୍ରଭୁଙ୍କର ଦେଶକୁ ଯାଇଥାନ୍ତ। ହଁ? ଦାସ ଦାସ ମାନେ ଝଗଡ଼ା ହେଲେ। ପୁଣି ଅବ୍ରାହମର ଦାସ ଆଉ ଲୋଟଙ୍କ ଦାସ ଝଗଡ଼ା ହେଲେ। ଝଗଡ଼ା ହେଲା ପରେ ଲୋଟ କଣ କହିବା କଥା ଆପଣ ଦାସ ମାନଙ୍କୁ? କି ବୁଦ୍ଧି ଅଛି ନା ତମକୁ? ପରମେଶ୍ୱର ଅବ୍ରାହମକୁ ଡାକିଥିଲେ ପ୍ରଥମେ। କାହାକୁ ଡାକିଥିଲେ? ଅବ୍ରାହମକୁ ଡାକିଥିଲେ, ଲୋଟକୁ ଡାକି ନଥିଲେ। ପରମେଶ୍ୱର ଲୋଟକୁ ଡାକିଲେ କି, ହେ ଅବ୍ରାହମ, ତୁମେ ଆପଣ ଲୋଟକୁ ଧରିକି, ତୁମ ଲୋଟା ଧରିକି, ବାଲ୍ଟି ଧରିକି ବାହାରି ପଡ ବୋଲେ କି? ତୁମର ପରିଜନ ମାନଙ୍କୁ, ତୁମର ବନ୍ଧୁବର୍ଗକୁ, ଆପଣ ଜ୍ଞାତି କୁଟୁମ୍ବକୁ ପରିତ୍ୟାଗ କରି ଏକଲା ବାହାର ବୋଲେ। ହାଲେଲୁୟା। ହଁ କି ନାଇଁ? ଲୋଟର ବାପା ମଲେ, ଅବ୍ରାହମ ବଞ୍ଚିଛନ୍ତି, ତାଙ୍କ ପାଖରେ ଥିଲେ ପୁତ୍ରା ପରି। ଅବ୍ରାହମକୁ ପରମେଶ୍ୱର ଡାକିଲାରୁ ଅବ୍ରାହମ ପେଡ଼ି ସଜାଡୁଥିଲେ। ଏ ସାରା ମା ସବୁ ସଜାଡୁ ଚାଲେ, ସବୁ ସଜାଡ଼ିଲା ବେଳକୁ ଲୋଟ ତାଙ୍କର ସ୍ତ୍ରୀକୁ ଧରି, ଛୁଆକୁ ଧରି, ବଡ଼ ବାପା ପଳେଇବ କି? ଆମକୁ ଛାଡ଼ି ପଳେଇବ କି? ଆମେ କେମିତି ବଞ୍ଚିବୁ? ତୁମେ ପଳେଇଲେ ଆମର କିଏ ସାହାରା ବୋଲାର ଅବ୍ରାହମ କହିଲେ, ହୋ ପ୍ରଭୁ, ବେଚାରା ମୋର ପୁତ୍ରା ପରା, ଦେଖ କେମିତି ଛାଡ଼ିକି ଯାଇପାରିବି, ଦେଖ ବୋଲି କହିଲା। ପ୍ରଭୁ କହିଲେ, ଧରିକି ଚାଲ, ପରେ ବୁଝିବେ ଯେ ତାପରେ ତ ମୋର ଅବ୍ରାହମ କହିଲେ, ହଉ, ପରମେଶ୍ୱରଙ୍କୁ ମୁଁ ଟିକେ ପରମିଶନ ମାଗିଦେଲି, ଚାଲିଲେ ବୋଲିଲୁ। ଦୟାରେ ନେଲେ କି ନାହିଁ ତାକୁ? ଦୟାରେ ନେଲା ବେଳକୁ ଦାସ ଦାସ ମାନେ ଝଗଡ଼ା ହେଲା ବେଳେ ଲୋଟ କଣ କହିପାରୁଛି? ବୁଦ୍ଧି ଅଛି କି ନାହିଁ ତମମାନଙ୍କୁ? ଅବ୍ରାହମ ଦାସ ମାନଙ୍କ ସହିତ ଲାଗିବ କି? ତୁମ ବୁଦ୍ଧି ଅଛି କି ନାହିଁ? ଆମେ ଦୟାରେ ବାହାରିଲେ, ଆମକୁ ବାହାରିବା ପାଇଁ ପରମେଶ୍ୱର ଆମକୁ କହି ନାହାନ୍ତି, ଆମ ନାମ ବି ଲେଖି ନଥିଲେ ରେଜିଷ୍ଟର ପୁସ୍ତକରେ। ହେଲେ ବି ଅବ୍ରାହମ ପ୍ରାର୍ଥନା କଲା, ଆମେ ବାହାରିଲା ବେଳକୁ ଟିକେ ଆମେ ଦୟାରେ ଚାଲିଲା ବେଳକୁ ଆମେ ସିନା ଆଡଜଷ୍ଟ ହେବା କଥା, ତୁମେ ଲାଗିବ କି ତାଙ୍କ ସହିତ? ଯାଇକି ଅବ୍ରାହମକୁ କ୍ଷମା ମାଗିବାର ଥିଲା କି ନାହିଁ? ନାଇଁ ବଡ଼ ବାପା, ଭୁଲ ହେଇଗଲା, ଓ ହୋ ହୋ, କିଛି ଆଉ କେବେ ଏମିତି ହେବ ନାହିଁ, ଚାଲ ଚାଲ ଯିବା ବୋଲେ ଟିକେ ଆଡଜଷ୍ଟ ହେଇଯାଇଥାନ୍ତେ ତ କିନାନ ଦେଶ ପହଞ୍ଚିଥାନ୍ତେ କି ନାହିଁ? ଦୁଗ୍ଧ ମହୁ ପ୍ରବାହିତ ଦେଶ। ହାଲେଲୁୟା। ଦାସ ଦାସ ଝଗଡ଼ା ହେଲା ବେଳକୁ ବଡ଼ ବାପା, ଆମକୁ ଲାଗୁନି ବର୍ତ୍ତମାନ ମିଶିକି ରହିଲା ପରି। ମୁଁ ବି ଭାବୁଥିଲି ଆମେ ଟିକେ ଅଲଗା ହେଲେ ଭଲ ହେଇଥାନ୍ତା, କେବେ କେମିତି କହିବି ଜଣା ନଥିଲା। ଏ ଦାସ ଦାସ ଝଗଡ଼ା ହେଲା ବେଳେ ସୁଯୋଗ ମିଳିଲା ମତେ। ଅବ୍ରାହମ କହିଲେ, ହଉ, ତମର ଇଚ୍ଛା, ତୁମକୁ କିଏ ଡାକିଲା ଯେ? ମୁଁ ଡାକିଲି କି? ରିକ୍ୱେଷ୍ଟ କରିଥିଲି କି? ଯାଅ, ତମର ଇଚ୍ଛା, ଯୋଉଠି ଭଲ ଲାଗୁଛି ଦେଖ। ହଁ, ତୁମେ ଆଗେ ଯାଅ। ନାଇଁ, ମୁଁ ଆଗେ ଦେଖିଦେବି କୋଉଟା ଭଲ ଜାଗା, ମୁଁ ଆଗେ ସେଟା ବାଛିବି, ତାପରେ ତୁମେ ଅଲଗାଠି ଯାଅ। ହଁ?
ଦେଖିଦେଲେ କୋଉଟା ଭଲ, କୋଉଟା ଭଲ, କୋଉଟା ଭଲ। ଏ ସୋଦମ ନଗର ଏଠି ବଢିଆ ଅଛି। ମୁଁ ଯଦି ବାଛି ନଥାନ୍ତି, ଆପଣ ପଳେଇଥାନ୍ତା ସେଠିକୁ। ହଁ, ମୁଁ ଗୋଟେ ଜଙ୍ଗଲରେ ଖଟିଥାନ୍ତି। ଭଲ ହେଲା ମତେ, ମୁଁ ବାଛିଦେଲି। ହଁ, ଚାଲ ଚାଲ, ଚାଲ ଆମେ ଯିବା। ଏମାନେ ଖଟନ୍ତୁ, ମରନ୍ତୁ, ଯା ଅବ୍ରାହମ ଯା। ଆଶୀର୍ବାଦ ପାଇଲା କି ଲୋଟ? ଖରାପ ଦୃଷ୍ଟି। ତମକୁ ଏ ସଂସାର ଆଶୀର୍ବାଦ କେମିତି ଲାଗୁଛି? ଏ ଦରିଦ୍ର, ଘୃଣ୍ୟ, ଅଶ୍ଳୀଳ, ବ୍ୟଭିଚାର ଆତ୍ମା ପୂର୍ଣ୍ଣ ସଂସାର ତମକୁ କେମିତି ଆକର୍ଷଣୀୟ ଲାଗୁଛି? ବର୍ବାଦ, ତାର ପରିବାର ବର୍ବାଦ, ତାଙ୍କର ସ୍ତ୍ରୀ ବର୍ବାଦ ହେଲା ନା ନଷ୍ଟ ହେଇଗଲା, ତାଙ୍କର ଦିଟା ଝିଅ ନଷ୍ଟ ହେଇଗଲେ ସେଇ ନଗର ଭିତରେ। ତାଙ୍କର ଝିଅର ଦୁଇଟି ସନ୍ତାନ ତ ଅଭିଶପ୍ତ ହେଲେ ପରମେଶ୍ୱରଙ୍କ ଦୃଷ୍ଟିରେ। ସେ ଗାଁରେ ରହିକି କଣ କଣ ଶିଖିନେଲେ ସେ ଦିଟା ଝିଅ, କାହାକୁ ଜଣା? ଖାଲି ଟିଭି ଦେଖି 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 ଏଟା ପ୍ରଭୁଙ୍କ ପାଇଁ ଗାଇ ପକଉଥିବେ। ଟିଭିରେ ଭଏସ ଅଫ ଓଡ଼ିଶା ପଡ଼ି ସେଟା ପ୍ରଭୁଙ୍କର ଗୋଟେ ବଡ ମଞ୍ଚ ବୋଲି ଜିତିବା ପାଇଁ ଯାଇଛନ୍ତି। ପ୍ରାର୍ଥନା ଏଠି ପ୍ରାର୍ଥନା କରିଦେଲେ ଆମେ ଜିତିବୁ, ବଡ ଆସିଗଲେ ସିଙ୍ଗର ମାନେ। ନାଇଁ, ଭଏସ ଅଫ ଓଡ଼ିଶାରେ ଗାଇବ ପୁଣି, ଇଣ୍ଡିଆନ ଆଇଡଲରେ ଗାଇବ ପୁଣି, ନାଇଁ କି ନାଚିବା ନାଚିବେ ପୁଣି, ଏଟା ପ୍ରଭୁଙ୍କ ପାଖରେ ନାଚିବେ ପୁଣି। ଏମାନେ କି ପ୍ରଭୁଙ୍କର ଲୋକ? ଏମାନେ ଯେତେ ବଡ ଖ୍ରୀଷ୍ଟିଆନ ନିଜକୁ ଭାବନ୍ତୁ, ପ୍ରଭୁଙ୍କର ଧାର୍ମିକତାର ତାଲିକାରେ ଏମାନଙ୍କର ନାମ ନାହିଁ ତ ନାହିଁ। ମନେ ରଖ ଏଟା। ଭାବୁଛ ବୋଧେ ସଂସାର ଦୃଷ୍ଟିରେ ଖ୍ରୀଷ୍ଟିଆନ ହେବାଟା ବଡ ନାହିଁ, ତାଙ୍କର ଦୃଷ୍ଟିରେ ହେବା ଦରକାର ଅଛି। କାରଣ ସେ ପରା ଆମକୁ ବାଛିବେ, ଲୋକ ବାଛିବେ କି ଆମକୁ? ଏ ତୁମ ଖ୍ରୀଷ୍ଟିଆନଟାରେ, ଏ ଖ୍ରୀଷ୍ଟିଆନଟାରେ। ମଦୁଆ ଲୋକ ବି ସଂସାର ପାଇଁ ଖ୍ରୀଷ୍ଟିଆନ ତ ଆଉ, ହଁ କି ନାଇଁ? ଖ୍ରୀଷ୍ଟିଆନ ଲୋକ ଏ ଦେଖ ମଦ ପିଉଛି। ବିଶ୍ୱାସୀ ମାନଙ୍କ ପାଇଁ ଏଇ ଜଗତ ବାସଯୋଗ୍ୟ ନୁହେଁ, ବାସଯୋଗ୍ୟ ନୁହେଁ। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କର ସ୍ତର ଟିକେ ଭିନ୍ନ ଆଜ୍ଞା। ଆପଣମାନେ ଯଦି ପଢିବେ ହେବ୍ରୀ ପତ୍ରିକା 11 ଅଧ୍ୟାୟ, ହେବ୍ରୀ ପତ୍ରିକା 11 ଅଧ୍ୟାୟ ଖୋଲିକି ମତେ ଟିକେ ଦେଖନ୍ତୁ। ହେବ୍ରୀୟ 11 ଖୋଲିକି ମତେ ଦେଖ। ପ୍ରଭୁ ଧନ୍ୟବାଦ ଦେଇଛ ସେ, ହାଲେଲୁୟା। ହେବ୍ରୀ ପତ୍ରିକା 11 ଅଧ୍ୟାୟ, କାହାର ବି ସେ ଲେଖା ଥିବ, କାହାକୁ ମନେ ଅଛି? ଯେ ବାଇବଲ ପଢୁଛି ସେ କହିବ। ବିଶ୍ୱାସୀ ମାନେ ବିଶ୍ୱାସ ବୀର ମାନଙ୍କର ତାଲିକା ନା କି ନାଇଁ? ସେଟା ବି କୋଉଠର? ପୁରାତନ ନିୟମର ବିଶ୍ୱାସୀ ମାନେ ବିଶ୍ୱାସରେ କି କି କର୍ମ କରିକି ଦେଖାଲେ, ତାର ଷ୍ଟୋରି ଯାକ ଲେଖା ଅଛି। ଏବେ ମୋ ପଟେ ଦେଖ। ବିଶ୍ୱାସ ମାନେ ଦି ପ୍ରକାର ବିଶ୍ୱାସ ଆଜ୍ଞା। ଗୋଟେ ହେଲା ଛୋଟ ପିଲାର ବିଶ୍ୱାସ ଅଲଗା, ବୟପ୍ରାପ୍ତ ଲୋକମାନଙ୍କର ବିଶ୍ୱାସ ଅଲଗା। ହଁ? ଆମେ ଆଗେ ଶୁଣୁଥିଲୁ, ଯଦି ବିଶ୍ୱାସ ଅଛି ତୁମେ ପ୍ରଭୁଙ୍କ ଠାରୁ କିଛି ପାଇବ। ହଁ? ବିଶ୍ୱାସ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା, ତୁମର ବିଶ୍ୱାସ ତୁମକୁ ଏଟା ଦେଲା, ତୁମର ବିଶ୍ୱାସ ତୁମକୁ ଅମକ ଦେଲା, ସମକ ଦେଲା। ବିଶ୍ୱାସ ମାନେ ତୁମର ବିଶ୍ୱାସ ଥିଲେ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ଶୁଣିଲୁ। ଏଇଟା ଛୋଟ ପିଲାର ବିଶ୍ୱାସ ଆଜ୍ଞା। ଯଦି ବୟପ୍ରାପ୍ତ ହେବ, ଟିକେ ବୟସ୍କ ହେବ, ବିଶ୍ୱାସ ମାନେ କିଛି ପାଇବା ନୁହେଁ, ବିଶ୍ୱାସ ମାନେ ପ୍ରଭୁଙ୍କ ପାଇଁ କିଛି ଦେବା ଅଟେ। ହଁ, 4 ପଦ ଟିକେ ପଢ, ହେବ୍ରୀ 11:4।
ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ।
ଟିକେ ରୁହନ୍ତୁ। ବିଶ୍ୱାସ ଦ୍ୱାରା ହେବେଲ ପରମେଶ୍ୱରଙ୍କୁ କିଛି ଦେଲେ ନା କିଛି ପାଇଲେ? କୁହନ୍ତୁ। ଦେଲେ। ବିଶ୍ୱାସ ଦ୍ୱାରା ହେବେଲ ତାଙ୍କ ପାଖରେ ଥିବା ସର୍ବଶ୍ରେଷ୍ଠ ବସ୍ତୁ ଦେଇ ପକାଇଲେ। ପୁଣି ଶସ୍ତାଟା ନାହିଁ, ଚିରା ଫଟା ନୋଟ, ଟାଇଟ୍ ହେଲା ସାର୍ଟ, ଆଜ୍ଞା ଏଟା ନିଅନ୍ତୁ ଆଜ୍ଞା, ମତେ ଟାଇଟ୍ ହେଇଗଲା। 4 ବର୍ଷ ପଡ଼ିଥିବ ବାଡ଼ି କାଣି, ଆଜ୍ଞା ଇଏ ପୁରୁଣା ଯୁଗର ସ୍କୁଲଟା ଆପଣଙ୍କୁ ଦରକାର ପଡ଼ିବ କି, ନିଅନ୍ତୁ। ଏଟା ବଡ଼ ଦାନ କି ଏଟା?
ଆଁ? ବିଶ୍ୱାସ ମାନେ ପ୍ରଭୁଙ୍କ ପାଇଁ କିଛିଟା ଶ୍ରେଷ୍ଠ ବିଷୟ ଦେଇପାରିବ। ତମ ପାଖରେ ଥିବା ସବୁ ଜିନିଷରୁ କୋଉଟା ଦେଲେ ବେଷ୍ଟ ପରି ଲାଗିବ, ବେଷ୍ଟ ଆଉଟ ଅଫ ବେଷ୍ଟ, ଉତ୍କୃଷ୍ଟ ବଳି ପ୍ରଭୁଙ୍କ ପାଇଁ ଦେଲେ ପୁଣି ଆଜ୍ଞା ବିଶ୍ୱାସ ମାନେ ସେଟା। ବିଶ୍ୱାସରେ ହନୋକ ବିବାହ ହେଇକି ବି ଈଶ୍ୱରଙ୍କ ସାଙ୍ଗରେ ଚାଲିଲେ ବୋଲି କହୁଛି। ହାଲେଲୁୟା। ଈଶ୍ୱରଙ୍କ ସାଙ୍ଗରେ ଚାଲିଲେ ବିଶ୍ୱାସ। କାହିଁକି ଈଶ୍ୱରଙ୍କ ସହିତ ଚାଲିଲେ? ଆଗେ ପ୍ରଭୁ, ଟାଇମ୍ ହେଇଗଲା, ଡ୍ୟୁଟି ଖତମ, ଘରକୁ ଯିବି କି? ସ୍ତ୍ରୀ ଯଦି ଥିବ ବୋଲି ଟାଇମ୍ ଥିବ କି ଅବଶ୍ୟ? ପ୍ରଭୁ କହିବେ, ଏଇଟା ଚାକିରି କରୁଛୁ କି? ହେଁ, ଚାକିରି କରୁଛୁ କି? 6ଟା ଘରକୁ ଯିବି ବୋଲି। ମୋଶା ଯେତେବେଳେ ପ୍ରଭୁ କହିଲେ, "ମୋଶା, come to my office, ମୋର ଅଫିସକୁ ଆସିକି ଦେଖା ହୁଅ, ତମକୁ ବ୍ୟବସ୍ଥା ଦେବି।" କେତେଟା ଥିବ ପଏଣ୍ଟ ପ୍ରଭୁ? ହଁ, ବଡ଼ କିଛି ନାହିଁ, 10 ଆଜ୍ଞା, 10ଟା ପଏଣ୍ଟ ଥିବ। କେତେ ଦିନ ରହିଲେ ମୋଶା? ମୋଶା କ'ଣ ଭାବୁଥିବେ? ପ୍ରଭୁ, ମୋର ସ୍ତ୍ରୀ ଗାଳି କରିବ। ଗୋଟେ ଦିନ ସରିଲା, ପ୍ରଭୁ ଛାଡ଼ ପରା, ଲେଖ। ହଁ ପ୍ରଭୁ, ଲେଖୁଛି। 40 ଦିନ 40 ରାତି ଖାଇବାଟା ନାହିଁ, ପିଇବାଟା ନାହିଁ। ହାଲେଲୁୟା। ଏମିତି ପ୍ରଭୁଙ୍କ ସହିତ ଗମନ କରିବା ମାନେ ଶସ୍ତା ବୋଲଛ କି? ପରିବାର ପାଇଁ ଟାଇମ୍ ନଥିବ, ଜାଣିଛନ୍ତି? ସେବା ମାନେ ସେଟା। ହଁ, 9ଟାରେ ଡ୍ୟୁଟି ଜଏନ୍ କରିବ, 5ଟାରେ ସରିଯିବା, ଡ୍ୟୁଟି ନାହିଁ ଏଟା। Praise the Lord. ଆମର ପାଷ୍ଟର ମାନେ ଶିଖାଇବାର, ସକାଳେ 8ଟା ପରେ ପାଷ୍ଟର ମାନେ ଘରେ ଥିବାର ନାହିଁ, ରାତି 8ଟା ଭିତରେ ଘରେ ପଶିବାର ନାହିଁ ବୋଲି। ବୁଝିଲେ କି ନାହିଁ? ମାନେ ପ୍ରଭୁଙ୍କ ଡ୍ୟୁଟି ତ କିଛି ନାହିଁ ନା ସେମିତି ସ୍ପେଶାଲ। ସେବକ ସକାଳ 8ଟା ପରେ ଘରେ ଥିବାର ନାହିଁ ପୁଣି। ଯାହା ଅଛି ପଖାଳ, ଯାହା ଅଛି ଖାଅ, ନହେଲେ ଥାଅ। ବାଇବେଲ ଧରିବାର, ବାହାର ପଳାଇବାର, ସୁସମାଚାର ପ୍ରଚାର କରିବା, ଘରେ ଘରେ ଭିଜିଟିଂ କରିବା, ଟ୍ରାକ୍ଟ ବାଣ୍ଟିବାର, ଏମିତି ଶିଖାଇଲା ମୁଁ କହୁଛି। ସେ ଯୁଗର ଟ୍ରେଣ୍ଡ ସେମିତି ଥିଲା ଯେ କହୁଛି ମୁଁ କଥା। ଆମର ଠିକଣା ନାହିଁ। ହଁ, ଚାର୍ଲସ ଫିନି ନାମ ଗୋଟେ ଜଣେ ପ୍ରଭୁଙ୍କର ଦାସ ଥିଲେ। ବିବାହ ହେଲେ, ନୂଆରେ ବିବାହ ହେଲେ। ବିବାହ ହେଲା ପରେ ତାଙ୍କ ସ୍ତ୍ରୀ କ'ଣ କଲେ? ଗୋଟେ ମୁଣା ଦେଲେ, ବ୍ୟାଗ ଗୋଟେ ଦେଇକି 5 ଟଙ୍କା ହାତରେ ଧରାଇ ଦେଇକି, ପନିପରିବା କିଣି ଆଣ ବୋଲେ। ହଁ, କିଣି ଆଣିଲେ, ବ୍ୟାଗ ଧରିକି ପଳେଇଲେ। 3 ମାସ ପରେ ଫେରିଲେ ଘରକୁ। କେତେ ମାସ? ଯାଉ ଯାଉ କିଏ ଦେଖା ହେଲେ ବୋଧେ, କ'ଣ ତାକୁ ସୁସମାଚାର। ସେ କାନ୍ଦିଲା ବେଳକୁ ତାଙ୍କ ଘରେ ଯାଇକି ସୁସମାଚାର, ତାଙ୍କ ଘରେ ଯାଇକି ତାଙ୍କ ପଡ଼ିଶା ଲୋକ ସୁସମାଚାର, ଆଉ ଜଣେ ଅଛି, ଆଜ୍ଞା ଆମର ଘରେ ବି ସୁସମାଚାର। ତାଙ୍କ ଏମିତି ହେଇ ହେଇ 3 ମାସ ହେଲା, ସ୍ତ୍ରୀ ଜଗିଛି ପରିବା ଆଣିବ ଆଣିବ। ହନୋକ ବିଶ୍ୱାସ ନଥିଲେ ପରିବାରକୁ ଆଉ ଈଶ୍ୱରକୁ ବ୍ୟାଲେନ୍ସ କରିବା କଷ୍ଟ ଆଜ୍ଞା। ବୁଝିଲେ କି ନାହିଁ? ହାଲେଲୁୟା। ଆଜିକାଲି ପାଷ୍ଟର ମାନଙ୍କୁ ତ ଝିଅ ଦେଉନାହାନ୍ତି ପରା। ହଁ କାହିଁକି? କଣ କରୁଛ ବାବୁ? ପାଷ୍ଟର। ନା ହେ, ଦେବୁ ନାହିଁ। କାହିଁକି? କେ ଜାଣେ, ଉପବାସ କରାଇ କରାଇ ମରାଇବ ମୋର ଝିଅକୁ। ମାନେ ପାଷ୍ଟର ମାନେ ଖାଉନାହାନ୍ତି ନା ବଞ୍ଚୁନାହାନ୍ତି ଆଡ଼େ କଣ? ହାଲେଲୁୟା। ଏ ବୟସରେ ଦେଖନ୍ତୁ ଉପବାସ କରୁଛନ୍ତି। ମୁଁ ମନା କଲି ଆଜ୍ଞାକୁ, ଆପଣ ଉପବାସ କରିବାର ବୟସ କି ଆଜ୍ଞା? ଆପଣ ଉପବାସ କରାଇବାର ଅଛି। ଏବେ ଗୋଟେ ଦଳ ତିଆରି କରି, ଟିମ୍ ତିଆରି କରି ସେମାନଙ୍କୁ ବସାଇକି ଉପବାସ ଶିଖାଇବାର, ଆପଣ ବସିକି କାମ କରାଇବାର ଅଛି। ଆପଣଙ୍କର ବୟସ ସରିଲା, କାମ କରିବାର ଦାୟିତ୍ୱ ଏବେ ଯୁବା ଯୁବତୀ ମାନଙ୍କର। ଏ ବୟସରେ ଆପଣ ଉପବାସ କଲେ କେମିତି ବୋଲି କହୁଛି ଆଜ୍ଞା। ଯୁବା ଜୀବନ, ଏ ଯୌବନ କାଳରେ ପ୍ରଭୁଙ୍କ ପାଇଁ ଜୀବନ ନ ଜିଳିଲେ କାହାର ପାଇଁ ଜିଳାଇବେ କୁହ ତ? ହନୋକ ବିଶ୍ୱାସରେ। ମୋର ପଏଣ୍ଟ ଏଟା ନାହିଁ, ମୋର ପଏଣ୍ଟ ସେସବୁ ଅଛି। ପ୍ରଭୁ ଧନ୍ୟବାଦ, ହାଲେଲୁୟା। ବହୁତ ପସନ୍ଦ କରେ ମୁଁ ଏବ୍ରୀ ପତ୍ରିକାକୁ। ଖାଲି ଏବ୍ରୀ ପତ୍ରିକାର ଯୋଉ ବିଶ୍ୱାସ ଅଛି, ଲୋକମାନେ ଭାବୁଛନ୍ତି କିଛି ପାଇବାଟା ହିଁ ବୋଲୁଛନ୍ତି। ନା ନା, ପ୍ରଭୁଙ୍କ ପାଇଁ कुछ कर दिखाना है ବିଶ୍ୱାସ करना। ଦମ ଥିଲେ, ସତ୍ତା ଥିଲେ, ପ୍ରଭୁଙ୍କ ପାଇଁ ଏମିତି କିଛି କର୍ମ କରିକି ଦେଖା। ଦମ ଥିଲେ ଦେଖ, ତୋର ବିଶ୍ୱାସ କହିବି। ପ୍ରଭୁ ବିଶ୍ୱାସ, ଗାଡ଼ି ଗୋଟେ ପାଇଲେ, ତୋର ଗାଡ଼ି ତୋତେ ନମସ୍କାର। ହଁ, ଦରକାର ଗାଡ଼ି। ଗାଡ଼ି ଯିବ ସ୍ୱର୍ଗକୁ? ପ୍ରଭୁ ମାଇଲେଜ ଯିବ କି? କେତେ ପେଟ୍ରୋଲ ପକାଇବି ସ୍ୱର୍ଗ ଯିବା ପାଇଁ? ଗାଡ଼ି କାହାକୁ ଦରକାର?
ଏମିତି ବିଶ୍ୱାସ ଥାଅ କି ତମେ ବି ଯିବ ସ୍ୱର୍ଗକୁ, ତମ ସାଙ୍ଗରେ ଚାରି ଜଣଙ୍କୁ ନେବ ସ୍ୱର୍ଗକୁ। ହାଲେଲୁୟା। ଏମିତି ଗାଡ଼ିରେ ବସ। ଏ ଗାଡ଼ି 5 ଲକ୍ଷର ଗାଡ଼ି ଏଟା। ହାଲେଲୁୟା। 15 ଲକ୍ଷର ଗାଡ଼ି। ମଣ୍ଡଳୀ, ଗିର୍ଜା ଘର, ଚାରି ଜଣଙ୍କ ମଣ୍ଡଳୀ ନାମକ ଗାଡ଼ି ଚଢ଼ାଇବାର। କାରଣ ଦିନେ ପ୍ରଭୁ ଡାକିଲେ ଆମେ ଯିବାର ଅଛି, ଗାଡ଼ି ସାଙ୍ଗରେ ବସାଇ ବସାଇ ଯିବାର ଅଛି। ହାଲେଲୁୟା। ବିଶ୍ୱାସରେ ହନୋକ ଈଶ୍ୱରଙ୍କ ସହିତ ଗମନ କଲେ। ପ୍ରଭୁ କହିଲେ, ଚାଲ, ମତେ ଟିକେ ଆମ ଘରେ ଛାଡ଼ି ଆସିବ ବୋଲି। ହଁ ପ୍ରଭୁ, ଚାଲ ବୋଲି ବାହାରି। ହେଇଠି ଶୁଣ, ଆସୁ ଆସୁ ପନିପରିବା ଆଣ ବୋଲା ସ୍ତ୍ରୀ। ହଁ, ପ୍ରଭୁକୁ ଡ୍ରପ୍ କରିଦେଇକି ମୁଁ ଆସିଲା ବେଳେ ଆଣିବି। ସିଧା ଘର ପହଞ୍ଚିଲେ, ପ୍ରଭୁଙ୍କର ଘର ପହଞ୍ଚିଲେ ସ୍ୱର୍ଗକୁ। ପରମେଶ୍ୱର କହିଲେ, ବଢିଆ ଲାଗିଲା ତୁମ ସହଭାଗିତା, ଆଉ ତୁମେ ଗଲେ ମତେ ଟିକେ ଏକଲା ଏକଲା ଲାଗିବ, ପଳେଇ ଆସୁନ ଆମ ଘରକୁ ବୋଲେ। ପ୍ରଭୁ, ତମେ ଡାକିବା ବିଳମ୍ବ, ଆଉ ପଳେଇ ଆଇବି ନାଇଁ କି? ହେଁ, ତ ପ୍ରଭୁ କହିଲେ, ହଁ ଯେ ପଛରେ ସ୍ତ୍ରୀ ଜଗିଛି, ପିଲାମାନେ ଜଗିଛନ୍ତି। ତ ହନୋକ କହିଲେ, ପ୍ରଭୁ, ତମ ସାଙ୍ଗରେ ଥାଇକି ମୁଁ ପରିବାରର ଟେନସନ ନେବି ବୋଲେ ଏଇଟା କି ବିଶ୍ୱାସ ଏଟା? ମୁଁ ତମ ସାଙ୍ଗରେ ଥିଲେ ତମେ ମୋର ପରିବାର ଟେନସନ ତମେ ନେବ, ତମେ ନେବ ନା, ମୁଁ କାହିଁକି ନେବି? ପ୍ରଭୁ ସ୍ୱାମୀ, ଆରେ କି ବିଶ୍ୱାସ ସେଟା! ୱାଣ୍ଡରଫୁଲ। ନ ମରଣୁ ସ୍ୱର୍ଗକୁ ଯାଇଛନ୍ତି ପ୍ରଥମ ବ୍ୟକ୍ତି ସେ। ହାଲେଲୁୟା। ନ ମରଣୁ। जो लोग परमेश्वर के साथ चलते हैं, जो लोग विश्वास के साथ चलते हैं, जो लोग परमेश्वर में रहकर भी परिवार का टेंशन नहीं रखते हैं, मौत उनका कुछ नहीं बिगाड़ सकती। ମୃତ୍ୟୁ କିଛି ବିଗାଡ଼ି ପାରିବନି ସେମାନଙ୍କର ଜୀବନ। ମରିଲେ କେତେ, ବଞ୍ଚିଲେ କେତେ ବୋଲି। କଣ ମୃତ୍ୟୁ କଣ କରିବ ତୁଇ? ବଞ୍ଚିଲେ ବି ପ୍ରଭୁଙ୍କ ପାଇଁ ବଞ୍ଚି ମରେଇବ କି? ଚାଲ, ଡାଇରେକ୍ଟ ଯୀଶୁଙ୍କ ପାଖରେ ଯିବି। କଣ କରେ? ଡାଇରେକ୍ଟ ତାଙ୍କ ପାଦ ପାଖରେ ବସିକି ତାଙ୍କର ପାଦ ସେବା କରିବି। ଆଉ କଣ ବିଗାଡ଼ି ପାରିବ ତୁଇ? ତ ମୃତ୍ୟୁ ଲଜ୍ଜିତ ହେବ ସେତେବେଳେ। ପରିବାରର ଟେନସନ କି ତମକୁ? ପ୍ରଭୁ, ମୁଁ ସେବା କଲେ ପରିବାର କିଏ ଚଳାଇବ? ମୋର ସ୍ତ୍ରୀ, ମୋର ପିଲା, ମୋର ଛୁଆ, ସେମାନଙ୍କର ଫିସ୍, ସେମାନଙ୍କ ସ୍କୁଲ, ସେମାନଙ୍କ ଜ୍ୱର ଫର ହେଲେ କେମିତି? ପ୍ରଭୁ, ଟେନସନ ନାହିଁ। ଯଦି ପ୍ରଭୁଙ୍କ ପାଖରେ ଅଛ, କି ପାଇଁ ଟେନସନ? ମାନେ ଗୋଟେ ଓଳିର ଖାଦ୍ୟ କେତେ ଆଜ୍ଞା ହୋଟେଲରେ? 50, ସାଧା ହେଲେ 60। ହଁ? 60 ଟଙ୍କାର ବିଶ୍ୱାସ ବି ନାହିଁ। କି ବିଶ୍ୱାସ ଏଟା? ପ୍ରଭୁ ମୋର ପରିବାର ଗୋଟେ ଓଳି ଖୁଆଇବେ ବୋଲି ମୋ ବିଶ୍ୱାସ, 60 ଟଙ୍କାର ଭ୍ୟାଲ୍ୟୁର ଭ୍ୟାଲିଡିଟିର ବିଶ୍ୱାସ ବି ନାହିଁ। କି ବଡ଼ ବିଶ୍ୱାସ ଦେଖାଉଛନ୍ତି? ଏଥିପାଇଁ ପ୍ରଭୁ କାନ୍ଦନ୍ତି ଆଜ୍ଞା। କି ବିଶ୍ୱାସ ଛି, ଏତେ ଶସ୍ତା କି ମୁଁ? ପୁଅ ଝିଅ ଦେଇ ଜାଣିଛି, ସେମାନଙ୍କୁ ପେଟରେ ଛୋଟ ଖାଦ୍ୟ ଦେଇ ଜାଣିବି ନାହିଁ କି ମୁଁ? ହଁ କି? ହାଲେଲୁୟା। ତମ କୋଳରେ ଗୋଟେ ଛୁଆ ଦେଇ ଜାଣିଛି, ତା ଛୁଆ ପେଟ ଭିତରେ ଖାଦ୍ୟ ଦେଇ ଜାଣିବି ନାହିଁ କି? ବିଶ୍ୱାସୀ ପୁଣି ଆହୁରି। ତ ପଏଣ୍ଟ କଣ? ମାନେ ବିଶ୍ୱାସରେ ହେବେଲ ବି କିଛି କରିକି ଦେଖାଇଲେ ପରମେଶ୍ୱର ପାଇଁ। ବିଶ୍ୱାସରେ ହନୋକ କିଛି କରିକି ଦେଖାଇଲେ ପରମେଶ୍ୱର ପାଇଁ। ପରିବାର ପାଇଁ ଟେନସନ ନେଲେ, ଚାଲ ପ୍ରଭୁ, ତମ ସହିତ ଯେତେ ଦୂର, जितना दूर जाना है, चलो जाएंगे तो आपके साथ।
Amen. Hallelujah.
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 परिवार का टेंशन मेरा नहीं है, आपका है। मेरा क्यों है? ତମେ ପରା ବିବାହ କରାଇଲ, ତମେ ପରା ଛୁଆ ଦେଲ, ଟେନସନ କାହାର? ତମର। ହାଲେଲୁୟା।
Hallelujah.
ଆଦମ ବେଶୀ ଟେକ୍ନିକରେ କଲା ଏମିତି। ଆଦମ, ତୁମେ ଫଳ ଖାଇଲ କି? ମୁଁ କେମିତି ଖାଇବି? ତମେ ପରା ବାହା କରିଦେଲ, ମତେ ଫସଉଛୁ କି ଏବେ? ତମେ ତ ସମ୍ବନ୍ଧ ଖୋଜିଲ, ତମେ ଆଣିଲ, ତମେ ଦେଲ, ଖାଇଲି। ଆଉ ମତେ ହିଁ ଫସାଇଲ କାହିଁକି? ତମେ ଯେଉଁ ସ୍ତ୍ରୀ ଆଣିଦେଲ, ସେ ଫଳ ଦେଲ। ଆରେ ତୋର ଭୁଲ କିଛି ନାହିଁ ତାର। ଏମିତି ଚାଲାକି ବୁଦ୍ଧି ମାନୁଛନ୍ତି ଯେ କେମିତି ପାରୁଛନ୍ତି ବାପା। ନମସ୍କାର। ତ ସେମିତି ହନୋକ ବି ପଜିଟିଭ, ତମେ ତ ଦେଲ ପରିବାର, ତମେ ବୁଝ। ହାଲେଲୁୟା। ହଁ, ସେବା କରିବେ କି ପରିବାର ସମ୍ଭାଳ ତମେ ନାଇଁ କି ଚାକିରି ଗୋଟେ ଦିଅ, ଆମେ ବିଶ୍ୱାସ ହେଇକି ରହିବୁ। ତମର ଟେନସନ, ଜୀବନ ତମର। Praise the Lord. ବିଶ୍ୱାସରେ ଅବ୍ରାହମ ଆପଣା ଜ୍ଞାତି କୁଟୁମ୍ବ ଛାଡ଼ିକି ବାହାରିଲେ। ହାଲେଲୁୟା। ହଁ? ଯେ ଆହ୍ୱାନକାରୀ ସେ ବିଶ୍ୱସ୍ତ ବୋଲି ବିଶ୍ୱାସ କଲେ ତୁମେ। ଡାକିଛନ୍ତି କିଏ? ମନ୍ତ୍ରୀ ନାହିଁ ଯେ ଦାଣ୍ଡରେ ଦିନ ସାରା ଠିଆ କରିବ। ମନ୍ତ୍ରୀ ଡାକି ଦେଇଥିବ, ମନ୍ତ୍ରୀ ପରା ଡାକିଲେ ମତେ କଲର ଟେକି ହେଇକି ଠିଆ ଦାଣ୍ଡରେ ଛିଡ଼ା ଥିବ ଦିନ ସାରା। ଯାଞ୍ଚରେ ପଚାର, କଣ ଆଜ୍ଞା ଛିଡ଼ା? ମନ୍ତ୍ରୀ ଡାକିଛନ୍ତି, ଦାଣ୍ଡରେ ଛିଡ଼ା ଅଛି ଖରାରେ। କଣ କର, ଆପଏଣ୍ଟମେଣ୍ଟ ନାହିଁ। ହଁ, ତାଙ୍କୁ ଫୋନ କର କର, ସୁଇଚ୍ ଅଫ୍ ଦେଖାଉଛି। ହଁ, ଡାକିବେ ବୋଲେ। ହଁ, ଆସୁଛି ବାବୁ, ଆସୁଛି, ଆସୁଛି, ରୋ ଛିଡ଼ା ହୁଅ, ଆସୁଛି। ସେ ଖାଲି ଦେଖାଅ, ଡାକିଲେ ପରା, ସେ ପଚାରୁ ନଥିବ ସେ। ହଁ, ଲାଷ୍ଟ ସନ୍ଧ୍ୟା 6ଟାରେ କାରରେ ବାହାରୁଥିବ, ସାର୍, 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 ଡାକିଲେ ପରା। ଓ, ଡାକିଲେ ନାହିଁ କି? ଓହୋ, ଭୁଲିଗଲେ ରେ ବାବୁ, ଗୋଟେ କାମ କର, ସୋମବାର ଦିନ ଦେଖା କର। ମନ୍ତ୍ରୀ ଡାକିଲେ ଏମିତି ଥିବ, ପରମେଶ୍ୱର ଡାକିଲେ ଏମିତି ଠକିବେ ନାହିଁ ଆଜ୍ଞା। ହାଲେଲୁୟା। କନଫର୍ମ କର, ପ୍ରଭୁ ଡାକିଲେ କି ନାହିଁ ଆଗେ ଏଟା କନଫର୍ମ କର ଆଗେ। ଫୋନ ଯାହା ଆସିଲା, ଏଟା ଜେନୁଇନ କଲ୍ କି ନାହିଁ, ପ୍ରଭୁଙ୍କର ସେବାର କଲିଂ ଅଛି କି ନାହିଁ ଆଗେ ଜାଣ ପ୍ରଥମେ। ଯଦି ଡାକିଛନ୍ତି, ଠକିବା ଟାଇପ ନୁହନ୍ତି ସେ। ବ୍ୟବହାର କରିବେ, ଖୁଆଇବେ ସେ, ପୋଷିବେ ସିଏ, ବୁଝିବେ ସିଏ, ସମ୍ଭାଳିବେ ସିଏ, ସିକ୍ୟୁରିଟି ଦେବେ ସିଏ। ଯଦି କଲ୍, ଯଦି ଡାକିଛନ୍ତି ମାନେ ଦୁନିଆ ଧନ୍ଦାର ଟେନସନ ତୁମକୁ। ଯଦି ସରକାର ଡାକିଲା ମାନେ ଟେନସନ କିଛି ଅଛି କି କୁହନ୍ତୁ ଆଜ୍ଞା? ସରକାର ଯଦି ଚାକିରି ପାଇଁ ଡାକିଲା, କ୍ୱାର୍ଟର ସେ ଦେବ, ଦରମା ସେ ଦେବ, ଯିବା ଆସିବା ଗାଡ଼ି ଖର୍ଚ୍ଚ ସେ ଦେବ, ମେଡିକାଲ ସେ ଦେବ, ପିଲାମାନଙ୍କ ପାଇଁ ଫେସିଲିଟି ସେ ଦେବ। ସେ ଯଦି ସରକାର ତୁମକୁ କୋଉଠି ଦିଲ୍ଲୀ ପଠାଉଛି, ଗାଡ଼ି ଖର୍ଚ୍ଚ କିଏ ଦେବ? ଡ୍ୟୁଟିରେ ଯଦି ପ୍ରାଣ ପଳେଇଲା, କିଏ ତାର ଦାୟୀ ହେବ? ଯଦି ସରକାର ଏମିତି ଦାୟିତ୍ୱ ନେଉଛି ମାନେ ଏଇଠି ସ୍ୱର୍ଗୀୟ ସରକାର ଆଜ୍ଞା ଏଇଠି। ଆଉ ଆମେ ସ୍ୱର୍ଗୀୟ ଏମ୍ପ୍ଲୟି ଅଟୁ, କିନ୍ତୁ ଶସ୍ତା ପଡ଼ିଯାଇଛି ଜଗତରେ। ପାଷ୍ଟର କି ଭାଇ, ତୋର ମାଷ୍ଟର ଚାକିରି ଠାରୁ ପାଷ୍ଟର ବଢ଼ିଆ ଭଲଟା। ତୁ ଜାଣିନ, ମୁଁ ମାଷ୍ଟରମାନଙ୍କୁ ଦେଖେ, 40-40 ହଜାର ଦରମା, 40-50 ହଜାର ଦରମା ଆମର କୋରାପୁଟରେ। 5 କେଜି ପନିପରିବା, 5 କେଜି ଚାଉଳ ଧରିକି, ଏ ବାବୁ, ସ୍କୁଟି ବାଲା ଲିଫ୍ଟ ଛାଡ଼ିଦେ ବାବୁ, ଘରେ ଛାଡ଼ିଦେ ବାବୁ। ମୁଁ କହିବି, 30 ଟଙ୍କା ଅଟୋକୁ ଦେଇପାରୁନ, 50,000 ଦରମା, 30 ଟଙ୍କା ଅଟୋକୁ ଦେଇ ଜାଣିନାହାନ୍ତି, ଚାଲି ଚାଲି ହିଁ ଯିବେ, ଖଟି ଖଟି ଖଟି, ଲିଫ୍ଟ ମାଗି ମାଗିକି। ଘର ଥିବ ତିନି ମହଲା, ପୁଅ ଥିବ ମୁମ୍ବାଇରେ, ଝିଅ ଥିବ ଦିଲ୍ଲୀରେ, ହଁ, ସ୍ୱାମୀ ଥିବ ଭୁବନେଶ୍ୱରରେ, ଆଉ ସ୍ତ୍ରୀ କୋଉଠି ଆଡ଼େ, ଘର ଖାଲି, ବୁଢ଼ିଆଣୀ ଧରି। ଏଟାକୁ ଆଶୀର୍ବାଦ ବୋଲୁଛ ତୁମେ, ନାଇଁ କି? ହଁ, ପୁଅ ଝିଅ ଗୋଟେ ଆଡ଼େ, ସ୍ୱାମୀ ସ୍ତ୍ରୀ ଗୋଟେ ଆଡ଼େ, ଘର ଖାଲି, ଏଟା ଆଶୀର୍ବାଦ ନାଇଁ କି? ହଁ, ଘରେ ଗାଡ଼ି ଗୋଟେ ଥିବ, 30 ଲକ୍ଷର ଗାଡ଼ି, ସପ୍ତାହକୁ ଥରେ କାଢ଼ିବ, ପୋଛିବ, ଧୋଇବ, ଚିକଣ କରିକି ଆହୁରି ଗୁଡ଼ାଇକି ଭିତରେ ରଖିକି ବାଇକରେ ଯିବ। ଆଜ୍ଞା, ଗାଡ଼ି ଅଛି ଘରେ, କାଢ଼ୁନ କାହିଁକି ଗଲାରୁ? 15 ଦେଉଛି ଆଜ୍ଞା ମାଇଲେଜ, 15 ଦେଉ। ଚାକିରିଆ ବାଲା ବି 15 ଦେଉଛି ବୋଲି ଡରିଲେ ଆମ ପାଷ୍ଟର ମାନେ କେମିତି ହେବାର ଅଛି କହ? ଆମର ଗାଡ଼ି 10 ବି ଦେବ ବେଳେ ବେଳେ, ଚଳାଉଛୁ ତ। ଆଉ ମାଷ୍ଟର ଭଲ ନା ପାଷ୍ଟର ଭଲ ଦେଖିଦେବେ। Praise the Lord. ତମ ଘରେ ଚାରି ଜଣଙ୍କୁ ଖାଇବାକୁ ଦେବାର ଅଛି ମାନେ ମାସେ ଆଗରୁ ପ୍ଲାନିଂ ଥିବ। କାହିଁକି? ଅମୁକ ତାରିଖରେ ପାଞ୍ଚ ଜଣ ଆସିବେ, ରାନ୍ଧି ଦେବାର ଅଛି, ଭୋଜି ଦେବାର ଅଛି, ଆଗରୁ ରେଡି, ଆଗରୁ ଛୁଟି ଫୁଟି ନେବାର ଅଛି, ଆଗରୁ ତେଲ ଫେଲ ଦେଖିବାର ଅଛି, ସବୁ ରେଡି କରିବାର ଅଛି। ପାଷ୍ଟର ଘରେ ଓଳି ଓଳିକୁ ଚାରି ପାଞ୍ଚ ଜଣ ଏକ୍ସଟ୍ରା ଖାଆନ୍ତି ଆଜ୍ଞା, କଣ କହୁଛ କୁହ? ପାଷ୍ଟର ଘରେ ସବୁ ଓଳି ଦିନ ନାହିଁ, ଓଳିକୁ ହଠାତ୍ ଏକ୍ସଟ୍ରା ଚାରି ପାଞ୍ଚ ଜଣ ଆସିଲେ ବସିକି ଖାଇକି ଯାଆନ୍ତି ଆଜ୍ଞା। ତୁମେ ଦେଇ ଜାଣିବ କି ସେମିତି ଖାଇବାକୁ? ତୁମେ ସେମିତି ଗାଡ଼ି ଚଳାଇବାକୁ ଜାଣିବ କି? ଆଜ୍ଞା, ଭୁବନେଶ୍ୱର ଯାଇକି ଆସିଲେ ଗାଡ଼ି କାଢ ନାଇଁ ଆଜ୍ଞା, ଟ୍ରେନରେ 15 ଟଙ୍କାରେ ହେଇଯାଉଛି, ପ୍ୟାସେଞ୍ଜର 15 ଟଙ୍କା। ତ 15 ଟଙ୍କା ଟ୍ରେନ ପାସେଞ୍ଜର ମିଳୁଛି ବୋଲେ ଗାଡ଼ି କାହିଁ କିଣିଲ ହେଲେ? ଚାରି ଚକିଆ ନାଇଁ, ଲୋକ ଜାଣନ୍ତୁ ପୁରା ଆମର ଘରେ ଗାଡ଼ି ଅଛି ବୋଲି ଦେଖାଇବାକୁ। ଦେଖାଣି ଯାକ ବେଶୀ। ଆସ୍ୱାଦନ କରି ଜାଣିବେନି ଏମାନେ, ବ୍ୟବହାର କରି ଜାଣିନାହାନ୍ତି। ହଁ, ବଡ଼ ଘର, ସବୁ ରୁମ୍ ଅନ୍ଧାର, ସେମାନେ ଗୋଟେ ରହିକି ଛୋଟିଆ ବଲ୍ବ ଲଗାଇବେ, ଏଲଇଡି ବି 9 ୱାଟ୍ର, ନାଇଁ, 5 ୱାଟ୍ର ଏଲଇଡି। ଆରେ କ'ଣ ଆଜ୍ଞା, କରେଣ୍ଟ ନାହିଁ କି ଘରେ? ନାଇଁ ଆଜ୍ଞା, କରେଣ୍ଟ ବିଲ୍ 1500 ଆସିଲାନି। 50,000 ଦରମା ପାଇକି 1500 କରେଣ୍ଟ ବିଲ୍ ଡରି ଯାଉଛନ୍ତି। ହଁ, ଆମ ଘରେ ପୁରା ଖରା ମାସ ସାରା ହିଟର ଚାଲିଲା। ଥଣ୍ଡା କୋରାପୁଟ, କ'ଣ କରିବ ଆଉ, ମରିବୁ କି? ନାଇଁ, ପ୍ରଭୁ ବଞ୍ଚିବାକୁ ଦେଇଛନ୍ତି ସବୁ କିଛି। ହାଲେଲୁୟା। ହିଟର ଆଣିଲୁ, ଚଳାଇଲୁ। ଆଉ ହିଟର ଏମିତି ହିଟର ଯେ 5 ମିନିଟ୍ ଚାଲିକି ବନ୍ଦ ହେଇଯିବ। ସେ ବି ଡରୁଥିବ କରେଣ୍ଟ ବିଲ୍ ଟିକେ ସେଭ୍ କରିବ ବୋଲି, ସେଭରଟା କରେଣ୍ଟ ସେଭର ଭିତରେ। ତ ଜଣେ ପ୍ରକାଶ କରି ଜଣେ ଭାଇ ଥିଲା, ସେ ମଝିରେ ବନ୍ଦ ହେଇଯାଏ, ଟିକେ ଦେଖ ପରା ବୋଲାରୁ ସେ କ'ଣ କଲା, ତାର ସେ ଥର୍ମୋଷ୍ଟାଟଟା କାଢି ପକାଇଲା, ଖୋଲିଲା, ଚାଲିଲା ସ୍ପିଡଟା। ହିଟର ବି ଡରିବା ଦରକାର। 2000 ବିଲ୍ ଆସିଲା, ବାନ୍ଧିଲୁ। ହଁ, ଡରିବୁ କି କରେଣ୍ଟ ବିଲ୍କୁ? Hallelujah, hallelujah. ଜେନେରାଲି ସବୁ ମାସ ଆମକୁ 600, 500, 600, 400ରୁ 600 ଭିତରେ କରେଣ୍ଟ ବିଲ୍ ଆସେ। 600 ଖୁସି, 2000 କୁଆଡ଼େ, 1500 କୁଆଡ଼େ, 600 କୁଆଡ଼େ, ଆରାମରେ କାନ୍ଦୁଛୁ। ଆମର ସାମ୍ନା ଘର 200 ଟଙ୍କା ଆସିଲାରୁ ଅଧଘଣ୍ଟା ଝଗଡ଼ା ହେଲେ ସ୍ୱାମୀ ସ୍ତ୍ରୀ ଘର ଭିତରେ। କେମିତି 200 ଆସିଲା, ସବୁ ଲାଇଟ୍ ଜଳୁଛି ଏଇଟା। ନା ଟିଭି ଲଗାନ୍ତି, ନା ଫ୍ରିଜ ଲଗାନ୍ତି, ନା ୱାସିଂ ମେସିନ୍, ସବୁ ଅଛି ଘରେ, ବ୍ୟବହାର ନାହିଁ। ହଁ, କାମ ବାଲେ ଆସିକି ଖାଲି କାଚି କାଚି କାଚି। ୱାସିଂ ମେସିନ୍ ଜମା ଛୁଇଁବନି, ଅଛି ମାତ୍ର। ସବୁ ଘର ଲାଇଟ୍ ଟୁକୁ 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 ବନ୍ଦ। ଆମେ ଘର ଲାଇଟ୍ ଜଳାଇଲେ ସେମାନେ ବାହାରେ ଜଳାଇବେନି, ତାଙ୍କର ଅଛି ପରା। ବାହାରେ ଆମେ ଲଗାଇଲୁ ମାନେ ସେମାନେ ବନ୍ଦ ବନ୍ଦ, ତାଙ୍କର ୟୁଜ୍ କରିବା ତାଙ୍କର। ଏତିକି ସେଭିଂ କରିକି 200 ଟଙ୍କା ଆସିଲା, ଛାତି ପିଟି ହେଇକି ମୁଣ୍ଡ ପୀଡ଼ା। କେତେ 200? ଆମେ ଭିତରେ 200। ଆମେ କହିଲୁ, ସାର୍, କ'ଣ ହେଲା? ଆମର 600 ଆସିଛି ବୋଲେ। କ'ଣ ତୁମର 600 ଆସିଛି କି? ହେଲେ ଆମର ଚଳିବ। ହେଲେ ସେତେବେଳେ ଖୁସି ଲାଗେ। କ'ଣ କହୁଛି ଆଉ ତମେ ବୋଲୁଛ ଏଟା ଆଶୀର୍ବାଦ ବୋଲି। 50,000 ଚାକିରି ମିଳିଲା ମତେ, ଘର ମିଳିଲା ମତେ, ଗାଡ଼ି ମିଳିଲା ମତେ, ବ୍ୟବହାର କରି ତ ଜାଣିପାରୁନୁ। ଆଉ ଖୁସିରେ ଖୁସିରେ ଗୋଟେ ଗାଡ଼ି ଧରିକି ଗୋଟେ ବୁଲି ଆସିଲା ବି କେବେ ହେଲେ, ଏଟାକୁ ଆଶୀର୍ବାଦ ବୋଲୁଛ। ଆହୁରି ଏତେ ଟେନସନ, ଆଉ କରେଣ୍ଟ ବିଲ୍ ଦେଖିଲେ ବିପି ବଢି ଯାଉଛି। ଘରକୁ ଚାରି ଜଣ ଆସିଗଲେ, ଆମେ ଭଡ଼ାରେ ରହିଲା ବେଳେ ଆମ ଘରେ ପୁଣି ଆସିଲେ ଆମର ଘର ମାଲିକ ଘାବରା, କାହିଁକି ଏତେ ଲୋକ ଆସିଲେ, କେତେ ପାଣି ଖର୍ଚ୍ଚ ହେବ, ଲାଟ୍ରିନ୍ ଫେଟ୍ରିନ୍ ଭର୍ତ୍ତି ହେଇଯିବ, ତାର ଟେନସନ ସେଟା, ସେପ୍ଟିକ୍ ଟ୍ୟାଙ୍କ ଭର୍ତ୍ତି ହେଇଯିବ। ହେ ପ୍ରଭୁ, ଦେଖ ବାବୁ, ଘରକୁ ଲୋକ ବେଶୀ ଆସିଲେ ଖର୍ଚ୍ଚ ବେଶୀ ବଢ଼ିବ, ମତେ ଶିଖାଉଛି। ରେଲୱେ ରିଟାୟାର୍ଡ, ଚାରି ପାଞ୍ଚ ବିଲ୍ଡିଂ ଅଛି ତାଙ୍କର, ଏତେ କଞ୍ଜୁସ କାହିଁକି? ଗୋଟେ ମାତ୍ର ପୁଅ, ବିବାହ ହେଇ ସାରିଲାଣି। କଞ୍ଜୁସ ବୁଦ୍ଧି ଲୋକମାନଙ୍କର ସାକ୍ଷ୍ୟ ଏଟା। ପ୍ରଭୁଙ୍କ ଦ୍ୱାରା ଗୋଟେ ତିନି ମହଲା ବିଲ୍ଡିଂ ଆମର ଅଛି, କି ଦରକାର? ପୁଅ ରହୁଛି କି ସେଠି? ପୁଅ ବୋହୂ ରହୁଛି କି ନାଇଁ? ଝିଅ ତ ପଳେଇଲେ ଛାଡ଼ ନା, ପୁଅ ବୋହୂ ରହିବେ ନା ନାତି ନାତୁଣୀ ରହିବେ ସେ ଘରେ? ସେ ବୁଢ଼ା ବୁଢ଼ୀ ଖାଲି ମରିବା ଯାଏ ଖଟିବେ ସେଠି। ହଁ, ଚାରି ଚାରିଟା କୁକୁର ଥିବେ ଭିତରେ, ମସ୍ତ ବଡ଼ ବଡ଼ କୁକୁର। ଭୁବନେଶ୍ୱର ଯାଇଥିଲେ, ବୁଢ଼ା ବୁଢ଼ୀ ଦି ଜଣ ଅଛନ୍ତି। ହଁ, ଦୁଇ ତିନି ମହଲା ଭୟଙ୍କର ବିଲ୍ଡିଂ, କଷ୍ଟଲି ଏରିଆ ପୁରା। ମତେ କାରରେ ନେଇଗଲେ, ମା ଭିତରେ ଥିଲା ଚାରିଟା ବଡ଼ ବଡ଼ କୁକୁର, ଲାବ୍ରାଡର ଦିଟା, ପଗ୍ ଦିଟା। ପଗ୍ ମାନେ ସେ ହାଚୁର ଗୋଟେ କୁକୁର, ପଗ୍ କୁକୁର ଆଜ୍ଞା ଛୁଆଟା 2 ଲକ୍ଷ ଟଙ୍କା, ଜାଣିଛନ୍ତି? ଏତିକି କଷ୍ଟଲି କୁକୁର ମାନେ। ମଣିଷର କଷ୍ଟ କିଛି ନାହିଁ, କୁକୁର ମାନଙ୍କର କଷ୍ଟ ବେଶୀ ଅଛି। ଚାରିଟା କୁକୁର, ଆଉ ଯୋଉ ବଖରାକୁ ଯାଅ ଖାଲି କୁକୁର ଗନ୍ଧ। ମା ବାବୁ ଆସ, ଟିକେ ଖାଇବ ଆସ। ବସିଲା ବେଳକୁ କୁକୁରର ଏକ ଦୁଇ ସବୁ ସ୍ମେଲ। ସେଠି କୁକୁର ବି ଖାଉଛି, ଆମେ ବି ଖାଉଛୁ। ରମେଶ ଥିଲା, ମୁଁ ରମେଶ କହିଲି, ସେମାନେ ଆମେ ଗୋଟେ ନେଇକି କୁକୁର ତ ସାଇଡକୁ ଖାଉଛନ୍ତି, ତଳେ ଖାଉଛନ୍ତି, ଟିକେ ଡିଫରେନ୍ସ, ଆମେ ଉପରେ ଖାଉଛୁ। ଆମେ ଟିକେ ଅଫିସିଆଲ କୁକୁର ହେଲୁ। ଆଉ ମୁଁ କହିଲି, ମା, ଏଠି ଖାଇପାରିବନି, ଉପରେ ରୁମରେ ଆମେ ଖାଇଦେବୁ, ସେଠି ପଠେଇଦିଅ। ରୁମ୍ ଗଲା ବେଳକୁ ବେଡରୁମ୍ ଏସି ଲାଗିଛି ଆଉ ପୁରା 8 ବାଇ 8 ଖଟ, ବଡ଼ଟା ଖଟ ସାରା କୁକୁର ବାଳ। ମୁଁ କହିଲି, ଏ ବାପା, କୁକୁର ମାନେ ଏଠି ଆରାମରେ ଶୋଉଛନ୍ତି। ଆଉ କୁକୁର ମାନେ କହିଲେ, ଆମର ରୁମ୍ ଇଏ ନେଇଗଲା। କି ଗେଷ୍ଟ ମାନେ ଆସୁଛନ୍ତି ବାପା, ଆମର ରୁମ୍ ନେଇଯାଉଛନ୍ତି। ଆମେ ମୁଁ ବାଥରୁମ୍ ଯାଇକି ଆସିବା ଭିତରେ କୁକୁର ଆସିକି ଖଟ ଉପରେ ଶୋଉଛି। ଏଇଟା ମୋରଟା, ଜାଣିଛ କି ନାହିଁ? कहाँ से आए तुम लोग? अपन का कमरा है ये। ମା ଦେଖ, ଏଟା କୁକୁର ଅଛି। ଏ ଆଇଏ ରେ ବୋଲୁଛନ୍ତି। ଆମେ ତ ବାଡ଼େଇ ଥାନ୍ତୁ। ଏ ଆଡ଼େ ବାସ ଏମିତି ଡାକିଲେ ଯିବ କି ବୋଲ। ନାଇଁ ବାବୁ, ଆମର ବାବୁକୁ ଭାରି ପ୍ରିୟ ଏ କୁକୁର। ନେଇ ନ ଦେଲେ ଆଶ୍ଚର୍ଯ୍ୟ କଲା, ନେଇକି ଯାଇଥାନ୍ତା ନା, ତମର ହାତ ଛାଡ଼ିକି ପଳେଇଲା କୁକୁରକୁ। ତାପରେ ଖଟ ଚେଞ୍ଜ କରିଦେବି, ଚାଦର ଚେଞ୍ଜ କରିଦେଲା, ଆଉ ଗୋଟେ ଚାଦର ପକାଇଲା, ଆହୁରି କୁକୁର ବାଳ ସେଠି। ସବୁ ବେଡସିଟ୍ ୟୁଜ୍ କରିସାରିଛନ୍ତି କୁକୁରମାନେ। ଆଉ ବିଶ୍ୱାସ କରିବେନି, ଘରକୁ ଗଲା ବେଳକୁ ମୋର ୱାଇଫ ଯେତେ ୱାସିଂ ମେସିନରେ ପକାଇଲେ ଡ୍ରେସ୍ ସାରା ଏତିକି କୁକୁର ବାଳ ବାହାରିଲା। କି ବାଳ ଏଟା ବୋଲଛି, କି ବାଳ ଏଟା? କୁକୁର ବାଳ। ତମର କଲର ବାଳ କଲର ଅଲଗା, ଏ କଲର ଅଲଗା। ଆଉ ତାକୁ କଣ ବୁଝାଇବି ଏବେ? କୁକୁର ବାଳ ଏଟା। ମୁଁ କଣ କହୁଛି ମାନେ ଏଇଟା ଆଶୀର୍ବାଦ ନୁହେଁ। ପ୍ରଭୁଙ୍କର ସେବକମାନଙ୍କୁ ଛାଡ଼ନ୍ତି ନାହିଁ। ସେ ଯଦି ଆହ୍ୱାନ କରିଛନ୍ତି, ସେ ବ୍ୟବହାର କରିବେ। ଖାଇ ସରକାର ଠକିବ, ଫଣ୍ଡ ନାହିଁ ବାବୁ, ଆର ମାସକୁ ଦରମା ଦେବି ବୋଲି କହିବେ। କହନ୍ତି କି ନାହିଁ? ଏମିତି 6 6 ମାସ ଭିତରେ ଦରମା ବି ଚଳାଇଛନ୍ତି ଚାକିରି। କିନ୍ତୁ ପ୍ରଭୁ ତାଙ୍କର ଦାସମାନଙ୍କୁ ଠକୁନାହାନ୍ତି ଆଜ୍ଞା। Praise the Lord. Hallelujah, hallelujah. ସେଥିପାଇଁ ଜଣେ ଦାସ କହିଲେ, "Where there is vision, there is provision." ଯୋଉଠି ପରମେଶ୍ୱର ତୁମକୁ ଦର୍ଶନ ଦେଇକି ପଠାଇଲେ, ସେଠାରେ ତୁମକୁ ଯାହା ଆବଶ୍ୟକ ସବୁ ସେଠି ଯୋଗାଇବେ ପ୍ରଭୁ। ହାଲେଲୁୟା।
ହାଲେଲୁୟା।
ଯଦି କିଛି ମିଳୁନାହିଁ, ଦେଖ, ଚେକ୍ କର, ତୁମର ପୋଷ୍ଟିଂ ସେଟା ତ ନା ଅଲଗା ପୋଷ୍ଟିଂ କଲ, ତୁମେ ଅଲଗା ବାଟରେ ପଳେଇଲ ନା କଣ, ଦେଖ ଟିକେ। ନାଇଁ କି ସାର୍? ହାଲେଲୁୟା। ସରକାର ସେତେବେଳେ ଦରମା ଦେବ ଯେତେବେଳେ ତୁମକୁ ଯୋଉ ଜାଗାକୁ ପୋଷ୍ଟିଂ ଦେଲା ସେଠି କରିବ ଯଦି, ସେଠି ଦରମା ପଠାଇବ। Praise the Lord. ତୁମକୁ ଯୋଉଠି ସୁବିଧା ଲାଗୁଛି, ତୁମେ ସିଆଡ଼େ ଯାଇଥିବ ବୋଧେ, ନାଇଁ? ତୁମକୁ ପଲ୍ଲୀ ଗାଁକୁ ଗଲା ବେଳକୁ ତୁମେ ସିଟି ଯାଇଥିବ ବୋଧେ, ସେଠି ପ୍ରଭୁ ଯୋଗାଉନାହାନ୍ତି। ପ୍ରଭୁ ଡାକିଲା କି ଯାଅ, ତୁମେ ଗଲା ପରେ ତମେ କଣ, ସେ ଗାଁକୁ ବି ପ୍ରଭୁ ଆଶୀର୍ବାଦ କରିବେ।
Hallelujah.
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 ବେହେରାଗୁଡ଼ା ବୋଲି କୁଡ଼ିଆ ଘର, କୁଡ଼ିଆ ଘର ଥିଲା, ଲାଇଟ୍ କରେଣ୍ଟ ନଥିଲା ଗାଁରେ, ଅନ୍ଧାର ଦୁନିଆ। ସମସ୍ତଙ୍କ ଘର ଆସିଲା, ଲାଇଟ୍ ଆସିଲା, ରୋଡ ଆସିଲା, ପାଇପ୍ ଲାଇନ୍ ଆସିଲା। ହାଲେଲୁୟା। ଆମେ ଯେଉଁ ରାସ୍ତା ସାରା 4 କିଲୋମିଟର ଚାଲି ଚାଲି ଯାଉଥିଲୁ, ଏତେ ଖରାପ ରାସ୍ତା କହିବାର ନାହିଁ। ତ ପ୍ରାର୍ଥନା, ବାଇକ୍ ନଥିଲା ମୋର, ବାଇକ୍ ବି ନାହିଁ, ସ୍କୁଟି ବି ନାହିଁ ନଥିଲା। ମୁଁ ମୋର ସ୍ତ୍ରୀ ହାତ ଧରି ଧୀରେ ଚାଲି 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 ଯିବାର ଆଜ୍ଞା। ତ ପ୍ରାର୍ଥନା କର, ପ୍ରଭୁ, ଏ ରୋଡକୁ ଠିକ କର, କମ ସେ କମ ଆଗେ ରୋଡ ହେଉ, ତାପରେ ବାଇକ୍ ଆସୁ ମୋର। ହଁ, ଆଗେ ବାଇକ୍ ଆସିଲେ ରୋଡରେ ମୁଁ ଚଳାଇ ପାରିବି ନାହିଁ ପ୍ରଭୁ, ତାହେଲେ ପଡ଼ିଯିବି ବୋଧେ। ସେତିକି ଚାଲାକ, ପ୍ରଭୁ, ଆଗେ ରୋଡ ହେଉ, ପ୍ରାର୍ଥନା କରିବା। ରୋଡ ହେଲା ଆଗେ। Praise the Lord. Hallelujah. ମୋ ସ୍ତ୍ରୀ କହିଲେ, ଆମେ ଯେମିତି ଚାଲି ଚାଲି ଯାଉଛୁ, ଦିନେ ପ୍ରଭୁ ଏଇ ରାସ୍ତାରେ ଆମକୁ କାରରେ ନେବେ ବୋଲି କହିଲେ। ସେତେବେଳେ ଆଇଡିଆ ବି ନଥିଲା କି ଗୋଟେ କାର ଆଣିବି ବୋଲି, କିନ୍ତୁ ଏବେ ସତରେ କାରରେ ସେ ରାସ୍ତାରେ ଆମେ ଯାଉଛୁ। Praise the Lord. Hallelujah. ଯଦି ପ୍ରଭୁ ଡାକିଛନ୍ତି, ଲୋକ ଠକିବେ ଆଗେ, ସେ ଠକିବେ ନାହିଁ। ଅବ୍ରାହମକୁ ପ୍ରଭୁ ଡାକିଲାରୁ ସେ ମୁଣା ଧରିଲେ, ଚାଲ। ସ୍ତ୍ରୀକୁ କହିଲେ, ଚାଲେ ଯିବା। ସ୍ତ୍ରୀ ବି ପଚାରିଲା ନାହିଁ କୁଆଡ଼େ କେମିତି। ପ୍ରଭୁକୁ ପଚାର, ମାସ କେତେ ଦେବେ କି, ତେଲ ଖର୍ଚ୍ଚ ଦେବେ କି ନାହିଁ, ଫୋନ ବିଲ୍ ଏକ୍ସଟ୍ରା ଦେବେ କି ନାହିଁ, ଘର ଭଡ଼ା ଦେବେ କି ନାହିଁ, ପଚାର ଆଗେ ଟିକେ। ଆଗେ ସବୁ ପଚାରିକି ବାହାରିଲେ ନା ହବ। ସେବକ ବାହାରେ ଗଲେ, ଆଗେ ଆପଣ ସଂସ୍ଥାରେ କେତେ ଦଉଛନ୍ତି ବୋଲି ପଚାରିବ ତମେ। କିନ୍ତୁ ଅବ୍ରାହମ ପଚାରି ନାହାନ୍ତି, କାରଣ ଯେ ଡାକିଲେ ସେ କମ ଲୋକ ନୁହନ୍ତି। Praise the Lord. କି ଅଭାବ ତାଙ୍କର ଆଜ୍ଞା? ପ୍ରଭୁ ଡାକିଲେ ପରା ସେ ବୁଝିବେ ସବୁ।
ଏମିତି ବିଶ୍ୱାସରେ କିନାନ ଦେଶ ପହଞ୍ଚିଲେ। Praise the Lord. କିନାନ ଦେଶ ଏତେ କେତେ ଏକର ଥିଲା ଆଜ୍ଞା, ମତେ ଜଣା ନାହିଁ। କେତେ ହଜାର ହଜାର ଏକରର ଜମି ଏକଲା ଅବ୍ରାହମଙ୍କ ନାଁରେ ପ୍ରଭୁ ଲେଖିକି ଦେଇଦେଲେ। ଦୁଗ୍ଧ ମହୁ ପ୍ରବାହିତ ଦେଶ। ତୁମେ ଗଛ ରୋପଣ କରିବା ଦରକାର ନାହିଁ, ଅଲରେଡି ଗଛ ଲଗାଇ ସାରିଲିଣି। ତୁମେ ବିହନ ବୁଣିବା ଦରକାର ନାହିଁ, ଅଲରେଡି ବୁଣି ସାରିଲିଣି। ତୁମେ କ୍ଷେତ କରିବା ଦରକାର ନାହିଁ, ସବୁ ରେଡିମେଡ ଅଛି। ଏତିକି ଏତିକି ମୋଟା ଦ୍ରାକ୍ଷା ଫଳ ବାହାରିବ, ସବୁ ଫଳ ବାହାରିବ, ଜିତ ଫଳ ବାହାରିବ। ପଶୁମାନେ ଯୋଉ ପର୍ବତରେ ଘାସ ଖାଆନ୍ତି, ସେମାନଙ୍କର କ୍ଷୀର ଭର୍ତ୍ତି ହେଇଯିବାରୁ ସେମାନେ ଛାଡ଼ି ଦିଅନ୍ତି। ପୁଣି ପଶୁମାନେ ପାହାଡ଼ ଉପରେ, ପର୍ବତ ଉପରେ ଘାସ ଖାଇ ଖାଇ କ୍ଷୀର ତିଆରି ହେଇଗଲା। ତଳକୁ ଗଲା ପରେ ସେ ବାଛୁରୀ ମାନେ କ୍ଷୀର ପିଇବେ। ତ ତଳକୁ ଯିବା ପାଇଁ ଟାଇମ୍ ନାହିଁ ଆଉ। ସେ କ୍ଷୀର ଭର୍ତ୍ତି ହେଲାରୁ, ପେନ୍ ଆସିବାରୁ ସେ କ୍ଷୀର ଛାଡ଼ି ଦିଅନ୍ତି। ଆଉ ଯେତେବେଳେ କ୍ଷୀର ଛାଡ଼ି ଦିଏ, ସେ କ୍ଷୀର ନଦୀ ନାଳ ପରି ହେଇ ଭାସିଥାଏ ପୁଣି। ବୁଝିଲେ କି? ଜିତ ଫଳ ପୁରା ଯେତେବେଳେ ପରିପକ୍ୱ ହେଇଯାଏ, ପୁରା ପାଚିଯାଏ, ତ ପୁରା ତାର ରସ ପୁରା ବାହାରିକି ଟପା ଟପା ପଡ଼ିଥାଏ। ବୁଝିଲେ କି? ଚାଷୀମାନେ କଣ କରନ୍ତି? ଛୋଟିଆ କଟରା ପରିକା, ଗିନା ପରିକା ନେଇକି ତାକୁ ବାନ୍ଧି ଦିଅନ୍ତି ତାର ରସ ନେବା ପାଇଁ। ଆଉ ଯେତେବେଳେ ଗିନା ଭର୍ତ୍ତି ହେଇଯାଏ, ତଳକୁ ଯେତେବେଳେ ପଡ଼େ, ଦେଖିଲା ବେଳକୁ ମହୁ, ମଧୁ, ମହୁ ପ୍ରବାହିତ ହେଲା ପରି ଲାଗିବ। ସେ ତ ଦୁଗ୍ଧ ଗୋଟେ ଆଡ଼େ ପ୍ରବାହିତ ହଉଛି ଛୋଟିଆ ଛୋଟିଆ ନାଳ ହେଇକି, ଆଉ ଗୋଟେ ଆଡ଼େ ମହୁ ପ୍ରବାହିତ ହଉଛି। ଏମିତି ଦେଶ ଅବ୍ରାହମ ପାଇଁ ଦେଇଦେଲେ, କାରଣ କିଛି ନ ପଚାରିକି ବାହାରିଲା ସେବାରେ। ବିଶ୍ୱାସ ମାନେ ଏଟା। କେତେ ଦେବେ ତମର ସଂସ୍ଥାରେ? ସେ ସଂସ୍ଥା ଏତିକି ଦେଉଛନ୍ତି, ତମେ କେତେ ଦେବ? ବାଇକ୍ ଫାଇକ୍ ଦେବ କି ନାହିଁ? ପ୍ରଭୁ ଆମକୁ କିଛି କହିଲେନି ସେବାରେ ଡାକିଲା ବେଳେ। ବସ୍ ଡାକିଲେ, ତମେ ଆସିଲେ ତମର ଜୀବନ ଧନ୍ୟ। ମାନେ ଯାଅ, ମୁଁ ଜବରଦସ୍ତ, ପରମେଶ୍ୱର ଜବରଦସ୍ତି କରିବେନି। ଯାଅ, ଚାକିରି କର, ବ୍ୟବସାୟ କର, ଆଶୀର୍ବାଦ କରିବି। ତୁମେ ଆସିଲ ନାହିଁ ସେବାକୁ ବୋଲି ଅଭିଶାପ ଦେବି ନାହିଁ। ଏଇଟା ତୁମକୁ ଗୋଟେ ଅଫର ଥିଲା। ହାଲେଲୁୟା। ନାଇଁ, ଅଫର ଏଇଟା। ଲୋକମାନେ ସେବା କରି ଜାଣିନାହାନ୍ତି, ସେବାକୁ ବାହାରି ଜାଣିନାହାନ୍ତି, ସେବାକୁ ଦେଇ ଜାଣିନାହାନ୍ତି ଆପଣ ପୁଅ ଝିଅମାନଙ୍କୁ। ବିଶ୍ୱାସ ପୁଣି ଆହୁରି, ବିଶ୍ୱାସ ହିଁ ପୁଣି ଆହୁରି ଯିବେ ସ୍ୱର୍ଗକୁ। ପଏଣ୍ଟ କଣ ମାନେ ପଢ, ହେବ୍ରୀୟ 11 ଅଧ୍ୟାୟ 36ରୁ ଟିକେ ପଢନ୍ତୁ, 36ରୁ ଟିକେ ପଢନ୍ତୁ, 36ରୁ।
ଅନ୍ୟମାନେ ବିଦ୍ରୂପ, କରଡ଼ା ପ୍ରହାର, ହଁ, ବନ୍ଧନ ଓ କାରାବାସ ଦ୍ୱାରା ସୁଦ୍ଧା ପରୀକ୍ଷିତ ହେଲେ।
ଅନ୍ୟମାନେ ଟିକେ ରୁହନ୍ତୁ। କେମିତି ବଞ୍ଚ? ବିଶ୍ୱାସରେ। କେମିତି? ବିଶ୍ୱାସରେ ବଞ୍ଚିବାରୁ କେତେ ଲୋକ ବିଦ୍ରୂପର କାରଣ ହେଲେ। କଣ ବିଦ୍ରୂପ ମାନେ କଣ? ଲୋକମାନେ ଥଟ୍ଟା କଲେ, ପୁଣି ହସି ହସି ମଜାକ ଉଡ଼ାଏ। ଏପଟେ ପାସ୍ ଏପଟେ ଦେଖ, আর ଡ୍ରେସ୍, আর ଯୀଶୁ ମହାନ ପୁଣି, আর ଦେଖ, আর ପ୍ୟାଣ୍ଟ ଦେଖ, আর ସାର୍ଟ ଦେଖ, আর ଥର୍ଡ ହ୍ୟାଣ୍ଡ ଗାଡ଼ି ଦେଖ, আর ତେଲ ପକାଇ ଚଳେ ଦେଖ। ଲୋକମାନଙ୍କୁ ଦେଖି ହସୁଛନ୍ତି ଆଜ୍ଞା। আর ଘର ଦେଖ, କୁଡ଼ିଆ ଘର ପୁଣି ହସୁଛନ୍ତି, ଆମକୁ ବିଦ୍ରୂପ କରୁଛନ୍ତି। ବଡ ଦେଖାଯାଉଛି, ମୋର ପ୍ରଭୁ ମହାନ, ମୋର ପ୍ରଭୁ ଇଏ କଣ ଦେଇଛନ୍ତି ରେ ତୋର ପ୍ରଭୁ ତତେ ବୋଲି ବିଦ୍ରୂପ। ମୁଁ ଗୋଟେ ଭିଡିଓ ଦେଖୁଥିଲି ହ୍ୱାଟ୍ସଆପରେ, ଟ୍ରେନରେ ଗୋଟେ ଭିଖାରୀ, ଭିକ୍ଷୁକ ଛୋଟା ଚାଲି ଚାଲି ହେଇକି ଚାଲୁଛି ବେଚାରା। ସେ ଭିକ ମାଗୁନାହିଁ, ସୁସମାଚାର କହୁଛି କମ୍ପାର୍ଟମେଣ୍ଟ କମ୍ପାର୍ଟମେଣ୍ଟ ଯାଇକି, ପ୍ରଭୁ ଯୀଶୁ ମସିହ को विश्वास करो। ये वो କହୁଥିଲେ ବେଟା, କିଏ ପଚାରୁନ ତାକୁ, ହିନ୍ଦୀରେ କହୁଥିଲା, କିଏ ପଚାରୁ ନଥିଲେ। ଜଣେ ପଚାରିଦେଲା, ହଁ ଯେ ତୋ ଯୀଶୁ ତୋତେ କଣ ଦେଲେ ବୋଲେ? ହଁ, ତୋତେ ଗୋଡ଼ ଦେଇନାହାନ୍ତି, ତୋତେ ଭିକ ମାଗୁଛୁ, ତୋତେ ଘର ବି ନାହିଁ, ଖାଦ୍ୟ ନାହିଁ। ये किसको चाहिए सार, मेरे प्रभु ने मुझे स्वर्ग दिया बोले। କେତେ ଦିନ ବଞ୍ଚିବୁ ଜଗତରେ? ମୁଁ ମରିଲେ ସ୍ୱର୍ଗ ଯିବି, ତୁ ଯିବୁ କି? ମାନେ ଗୋଟେ ଭିଖାରୀର ସାକ୍ଷ୍ୟ ଶୁଣ ପରା। ବିଶ୍ୱାସ ମାନେ ଏଟା, ଗାଡି ବଙ୍ଗଲାର ସାକ୍ଷ୍ୟ ନାହିଁ, ଏଟା ସାକ୍ଷ୍ୟ। ଗାଡି ବଙ୍ଗଲା ମନା କରୁନାହିଁ ଯେ ଏଟା ବଡ କଥା ନାହିଁ ବୋଲଛି ମୁଁ। ପ୍ରଭୁ ଦିଅନ୍ତି ନାହିଁ ବୋଲି କହୁନାହିଁ ମୁଁ। ଏଟା ବଡ କଥା ନାହିଁ। ଏଟା କଣ? ଯୀଶୁ ପାଇଲା, ମୁଁ ଗାଡି ପାଇଲି ଗୋଟେ କଣ ସିନେମା ଆକ୍ଟର ମାନଙ୍କ ପାଖରେ ନାହିଁ କି ଗାଡି? ନେତାମାନଙ୍କ ପାଖରେ ନାହିଁ କି ଗାଡି? ବାବାମାନଙ୍କ ପାଖରେ ନାହିଁ କି ଗାଡି ବଙ୍ଗଲା? ନା ଚୋରମାନଙ୍କ ପାଖରେ ନାହିଁ ନା କଣ? ତୁମେ ଯୀଶୁ ନ ପାଇକି ସବୁ ପାଇନାହାନ୍ତି କି? ଏଟା ବଡ କଥା ନାହିଁ। ଯୀଶୁଙ୍କ ଠାରୁ ତୁମେ କଣ ପାଇଲ ଯାହା ସେମାନଙ୍କ ପାଖରେ ନାହିଁ, ସେଟା କୁହ, ସେଟା ହେଲା ସାକ୍ଷ୍ୟ।
ଗାଡ଼ି ବଙ୍ଗଲା ବଡ଼ କଥା ନାହିଁ, ଥିବା ଲୋକ ଅଛନ୍ତି, ନଥିବା ଲୋକ ଅଛନ୍ତି। ଯୀଶୁ ପାଇଁ ତୁମେ କଣ ପାଇଁ, ସେଟା ବି ବଡ଼ କଥା। ବିଦ୍ରୂପର କାରଣ ହେଲେ। ପଢନ୍ତୁ, ବିଦ୍ରୂପ, କରଡ଼ା ପ୍ରହାର, ବନ୍ଧନ ଜେଲକୁ ବି ଯିବାକୁ ପଡିଲା, କଡ଼ା ମାଡ଼ ଖାଇବାକୁ ପଡିଲା, ବନ୍ଧନରେ ରହିବାକୁ ପଡିଲା।
କରଡ଼ା ପ୍ରହାର, ହଁ, ବନ୍ଧନ, ଓ କାରାବାସ ଦ୍ୱାରା।
ଦିନ ରାତି ଖଟିଲେ ଆଜ୍ଞା, ବିଶ୍ୱାସରେ ମାତ୍ର ଏଟା। ସେମାନଙ୍କୁ ବିଶ୍ୱାସ ନାହିଁ, ସେଥିପାଇଁ ଆମେ ମାଡ଼ ଖାଇଲେ ବୋଲିବାଟା ନାହିଁ। ବିଶ୍ୱାସରେ ଥାଇକି ବି ମାଡ଼ ଖାଇବାକୁ ପଡିଲା, ବିଦ୍ରୂପର କାରଣ ହେବାକୁ ପଡିଲା, କାରାଗାରରେ ରହିବାକୁ ପଡିଲା। ପଢନ୍ତୁ।
ସୁଦ୍ଧା ପରୀକ୍ଷିତ ହେଲେ।
ପରୀକ୍ଷିତ ହେଲେ।
କେହି ଅବା ପ୍ରସ୍ତରାଘାତରେ ହତ,
ପଥର ମାଡ଼ରେ ମରିଲେ କେତେ ଲୋକ?
କେହି ଅବା ନିର୍ଯାତିତ, କେହି କରତ ଦ୍ୱାରା ଦୁଇ ଖଣ୍ଡିତ,
ନିର୍ଯାତିତ, କରତ ଦ୍ୱାରା ଦୁଇ ଖଣ୍ଡିତ,
ପୁଣି କେହି ଅବା ଖଡ୍ଗ ଦ୍ୱାରା ନିହତ ହେଲେ।
ଖଡ୍ଗ ଦ୍ୱାରା ନିହତ ହେଲେ।
କେହି କେହି ମେଷ, ମେଷ ଓ ଛାଗଳର ଚର୍ମରେ ଆଚ୍ଛାଦିତ,
କେହି କେହି ମେଷ ଛାଗର ଚର୍ମରେ ଆଚ୍ଛାଦିତ, ହଁ, ଅଭାବଗ୍ରସ୍ତ, କ୍ଲିଷ୍ଟ ନିଗ୍ରହ ପ୍ରାପ୍ତ ହୋଇ, ପ୍ରାନ୍ତରରେ, ପର୍ବତରେ, ଗୁମ୍ଫାରେ,
ଅଭାବଗ୍ରସ୍ତ, କ୍ଲିଷ୍ଟ ଓ ନିଗ୍ରହ ପ୍ରାପ୍ତ ହୋଇ, ପ୍ରାନ୍ତର, ପର୍ବତ, ଗୁହା, ପୁଣି ପୃଥିବୀର ଗହନ ଭ୍ରମଣ କଲେ।
ଗାତ ଭିତରେ ଲୁଚି ଲୁଚି ରହିବାର ପଡ଼ିଲା। ଟିକେ ରହନ୍ତୁ, ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ବିଶ୍ୱାସ ନଥିବାର ନାହିଁ ଏଟା, ବିଶ୍ୱାସରେ ଥାଇକି ଏମିତି ରହିବାକୁ ପଡ଼ିଲା। ତ ପରମେଶ୍ୱର କହିଲେ, କି ଦରକାର ପଡ଼ିଲା ତମକୁ ଏମିତି? କିଣାନ ଦେଶ ଦେଲି ତ ତମକୁ, ଭଲରେ ରହୁନ ତମେ ଘର ଦ୍ୱାର ବନାଇକି, ଆଉ କଣ ଅଭାବ କରିଦେଲି ତମକୁ? ଭଲରେ ଖାଇ ପିଇକି ରହିଥାନ୍ତ ନା ବୋଲି ପରମେଶ୍ୱର କହିଲାରୁ ଏମାନେ କଣ କଲେ ଜାଣିଛନ୍ତି? ତା ତଳ ଲାଇନ ପଢନ୍ତୁ।
ଜଗତ ସେମାନଙ୍କର ଯୋଗ୍ୟ ନଥିଲା।
ପ୍ରଭୁ, ଆମ ଭଳି ରହିବାର ଯୋଗ୍ୟ ନାହିଁ ଏ ଜଗତ ବୋଲେ ପୁଣି। ବିଶ୍ୱାସ ମାନେ ଏଟା। ପ୍ରଭୁ, ଦୁନିଆରେ ତୁମେ ଗାଡ଼ି ବଙ୍ଗଲା ଦିଅ, ହଉ, ଧନ୍ୟବାଦ ପ୍ରଭୁ, କିନ୍ତୁ ଆମକୁ ଦରକାର ନାହିଁ, ଆମେ ଏଠି ରହିପାରିବୁନି।
Hallelujah.
ତୁମେ ଏକର ଜମି ଦେଇଦେବି ବ୍ରହ୍ମପୁରରେ ପ୍ରଭୁ, ଠିକ ଅଛି, ଯଦି ଦେଲ ତୁମର ସେବା ପାଇଁ ଲଗାଇଦେବି, କିନ୍ତୁ ମୁଁ ଖାଇବିନି ପ୍ରଭୁ, ମତେ ଦରକାର ନାହିଁ ଏଟା। ଗାଡ଼ି ଦେ, ଗାଡ଼ି ବି ତୁମର ସେବାରେ ବୁଲାଇବି, ପଇସାରେ ବି ସେବାରେ ଲଗାଇଦେବି ପ୍ରଭୁ। ତମେ କଣ ଖାଇବ ହେଲେ? ସବୁ ମତେ ଦେଇଦେଲେ ପ୍ରଭୁ, ମତେ ଯୋଉଟା ଦରକାର, ତୁମେ ଖରାପ ଭାବିବ ନାହିଁ ତ ମାଗିବି। ଯାହା ଦେଲି ଆଠ କଣ ଶ୍ରେଷ୍ଠ ଥିଲା ଯେ ତୁମକୁ ଊଣା ରହିଗଲା, ଊଣା ରହିଗଲା? ତ ସେମାନେ କହିଲେ, ପ୍ରଭୁ, ନ ଖରାପ ନ ଭାବିଲେ ଗୋଟେ କଥା ମାଗିବି। କଣ? ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ ଓ ପରମେଶ୍ୱର ନଗରର ନିର୍ମାଣକାରୀ, ସେହି ସ୍ୱର୍ଗୀୟ ଜେରୁସାଲେମ ନଗର ଦରକାର ବୋଲିଲେ ପରମେଶ୍ୱର।
Hallelujah.
ଆପଣ ତାଳି ମାରିବା କଥା ଜାଣିପାରିଲେ ନାହିଁ। 9-10 ପଦ ପଢ, ଏବ୍ରୀ 11:9-10।
ବିଶ୍ୱାସ ଦ୍ୱାରା
ବିଶ୍ୱାସ ଦ୍ୱାରା
ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ
ସେ ବିଦେଶୀ ସ୍ୱରୂପେ ଆପଣା ନିଜର ଜମିରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହ ଅଧିକାରୀ ଯେ ଇସାକ ଯାକୋବଙ୍କ ସହିତ ଛୋଟିଆ ତମ୍ବୁ ଲଗାଇକି ବାସ କଲେ।
ପ୍ରବାସୀ ହୋଇ ପ୍ରତିଜ୍ଞାର ସହ ଅଧିକାରୀ ତମ୍ବୁରେ ବାସ କଲେ।
ହଁ, କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ,
ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
ଯାହାର ଶିଳ୍ପୀ ଆଉ ନିର୍ମାତା ସ୍ୱୟଂ ଈଶ୍ୱର, ସେ ସେଇ ଘରର ପ୍ରତିଷ୍ଠାର ଅପେକ୍ଷାରେ ଥିଲେ ପୁଣି। Praise the Lord. Hallelujah, hallelujah. କି ନଗର? ନୂତନ ଜେରୁସାଲେମ ନଗର। କୋଉଠି ଥିବ? ନୂତନ ପୃଥିବୀରେ ଥିବ। ଆଉ ତମେ ଏ ପୁରୁଣା ପୃଥିବୀ ଉପରେ ପ୍ଲାନ୍ କରୁଛ, ସେ ଆମକୁ ନୂତନ ପୃଥିବୀକୁ ନେବି ବୋଲିଲା ବେଳକୁ, ପ୍ରଭୁ, ଏଇଠି ଗୋଟେ ଏକର ହେଲେ ହେଇଯିବ ପ୍ରଭୁ, 10-20 ଲକ୍ଷ ବ୍ୟାଙ୍କରେ ଥିଲେ ହେଇଗଲା। ହେଇଗଲା ତ, ହେଇଗଲା। ତାପରେ 5000 ନୋଟ ଯଦି ବନ୍ଦ ହେଇଗଲା, ଏଥର 2000 ବନ୍ଦ ହେବ, କଣ କରିବ? ନୋଟ ଫୋଟ ଚଳିବନି, କଣ କରିବ? ସେ ନୀରବ ମୋଦି 11,000 କୋଟି ନେଇଗଲା, ସେ ବିଜୟ ମାଲ୍ୟା ଏତିକି କୋଟି ନେଇଗଲା। ଯେତିକି ସରାଇଛନ୍ତି, ସେ ବ୍ୟାଙ୍କ ବାଲା ତମ ଉପରେ ଟ୍ୟାକ୍ସ ଲଗେଇକି ତମକୁ ଖାଇ ପକାଉଛି। ଭଲ ଲାଗୁଛି କି? ତ ଏଟା ଯୋଉଟା ଦେଖୁଛ, ଭବିଷ୍ୟତରେ ସବୁ ବ୍ୟାଙ୍କ ଏମିତି ହେଇଯିବ। ଯେତିକି ବ୍ୟାଙ୍କରେ ପଇସା ରଖୁଛି, ସବୁ ଜିରୋ ବାଲାନ୍ସ ଦେଖାଇବ। କାର ବାପାକୁ ଯାଇକି ମାଗିବ କହ?
ଯଦି ଡିପୋଜିଟ୍ କରିବ, ସେ ବ୍ୟାଙ୍କରେ ଡିପୋଜିଟ୍ କର। ଆମକୁ ସେଠି 10-20 ଟଙ୍କା ଛଡ଼ା କିଛି ଦେବାକୁ ଜଣା ନାହିଁ। ମିଳିବ ସେଇ 10-20 ହିଁ ମିଳିବ। ହଁ? ଲୋକମାନେ ଇଣ୍ଡିଆରେ ଥାଇକି ଦୁବାଇ କାହିଁକି ଯାଇ କାମ କରୁଛନ୍ତି କୁହ ତ? ଯଦି କୁୱେଟ ଡିନାର ଯିବେ, କୁୱେଟ ଯିବେ ଯଦି, ଇଣ୍ଡିଆର ଟଙ୍କା ଯେତିକି, ସେମାନଙ୍କର 150 ଟଙ୍କା ସେତିକି। ମାନେ ଆମେ ଭିକ ମାଗିବା ଲୋକକୁ 2 ଟଙ୍କା ଦେଲେ ସେମାନେ 300 ଟଙ୍କା ଦେଉଛନ୍ତି। ଆର ଅର୍ଥ ଇଣ୍ଡିଆରେ କାମ କରିବା ଅପେକ୍ଷା କୁୱେଟରେ ଭିକ ମାଗିବାଟା ଭଲ। ହାଲେଲୁୟା। ଓଡ଼ି ଓଡ଼ି 3000 ଟଙ୍କା ମିଳିବ ଆଜ୍ଞା। କଣ ବୋଲୁଛ? ଲୋକମାନେ ସିଆଡ଼େ କାହିଁ କାମ କରୁଛନ୍ତି? ମାନେ ସେଠିର ପରିଶ୍ରମର ଡବଲ ମିଳିବ। ସେତିକି ଯଦି ସେମାନେ ଗୋଟେ 100 ଟଙ୍କା ଯଦି ଦିନକୁ କମାଉଛନ୍ତି, ମାନେ ସେ 100 ଟଙ୍କା ଧରିକି ଆସିଲେ ଏଠି କେତେ ମିଳିବ ବୋଲୁଛ? 300 ଟଙ୍କା ମିଳିବ, ସରି, କଣ 1500 ଟଙ୍କା ମିଳିବ ଏଠି। ସେଠି ଲକ୍ଷ ପାଇଛନ୍ତି ଯଦି, ମାନେ ଏଠି 15 ଲକ୍ଷ ମିଳିଯାଉଛି ଇଆଡ଼େ। ତ ପରିଶ୍ରମ ଯଦି ପୃଥିବୀରେ କରୁଛ, ପ୍ରଭୁଙ୍କର ବ୍ୟାଙ୍କରେ ଜମା କର, ପ୍ରଭୁଙ୍କ ପାଇଁ ଜମା କର, ସେଠି ଗଲେ ଡବଲ ଟ୍ରିପଲ 100 ଗୁଣ ହେଇଯାଉଛି ସେଟା। ପରିଶ୍ରମ କଲେ ସେମିତି ପରିଶ୍ରମ କର ପ୍ରଭୁଙ୍କ ପାଇଁ କଲା ଭଳି। ପ୍ରଭୁଙ୍କ ପାଇଁ ଭୋକରେ ଶୋଇବାକୁ ପଡ଼ିଲା, ବୃଥା ଯିବନି ସେଟା। ପ୍ରଭୁଙ୍କ ପାଇଁ ଅଣ୍ଟା ବଥା ବାହାରିଲା ତମକୁ, ବ୍ୟର୍ଥ ହେବ ନାହିଁ ସେଟା। ପ୍ରଭୁଙ୍କ ପାଇଁ ଛାତି ବଥା, ଗ୍ୟାଷ୍ଟ୍ରିକ, ଉପବାସ କରି କରି ଗ୍ୟାଷ୍ଟ୍ରିକ, ଜଣଙ୍କ ପେଟ ବଥା, ଛାତି ବଥା, ଅଣ୍ଟା ବଥା ଆଜ୍ଞା, ମୁଣ୍ଡ ବଥା ଆଜ୍ଞା କହୁଥିଲେ, ମୁଣ୍ଡ ବଥା ଆଜ୍ଞା, ଛାତି ବଥା, ହାତ ଗୋଡ଼ ବଥା, କଣ ପାଇଁ? ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ନାହିଁ ଏଟା ଆଜ୍ଞା। ପ୍ରଭୁଙ୍କ ପାଇଁ ଖଟିବାରୁ ଏତିକି ବାହାରୁଛି ସବୁ। ଆଉ ଫ୍ୟାକ୍ଟ୍ରିରେ କାମ କରିବାଟା ବୃଥା ହେଇଯାଇପାରେ। ଖରାରେ ଯେଉଁମାନେ ଗୋଟେ ଓଳି ପେଟ ପାଇଁ ପରିଶ୍ରମ କରୁଛନ୍ତି, ସେଟା ବ୍ୟର୍ଥ ହେଇଯାଇପାରେ, କିନ୍ତୁ ପ୍ରଭୁଙ୍କ ପାଇଁ କରିଥିବା ପରିଶ୍ରମ ନିଷ୍ଫଳ ନୁହେଁ ବୋଲି ବାଇବଲ କହେ। କୋଉ ପରିଶ୍ରମ ପ୍ରଭୁଙ୍କ ପାଇଁ ଖାଇବ ଗୋଟେ ଚାପୁଡ଼ା ନିଷ୍ଫଳ ନାହିଁ। ବିଶ୍ୱାସରେ ବଞ୍ଚିବାରୁ ଏମାନେ ଜଙ୍ଗଲରେ ବୁଲିବାକୁ ପଡ଼ିଲା, ବିଦ୍ରୂପରେ ପରୀକ୍ଷିତ ହେବାକୁ ପଡ଼ିଲା, କଡ଼ା ମାଡ଼ ଖାଇବାକୁ ପଡ଼ିଲା, ଭ୍ରମଣ କରିବାକୁ ପଡ଼ିଲା। ଆରେ ଆମେ ଗୋଟେ ଭୟଙ୍କର ଆରାମ କି ଜିନ୍ଦଗି ଯଦି ଆମେ ବିତାଇଥାନ୍ତୁ ତ କେହି ଜାଣେ ଆମକୁ କିଛି ମିଳିବ କି ନାହିଁ ସ୍ୱର୍ଗରେ ବୋଲି। ଏମାନେ ଏମିତି ଖଟିକି କହିଲେ, ପ୍ରଭୁ, ଆମେ ଏଠି ଆଡଜଷ୍ଟ ହେଇଯିବୁ, କିନ୍ତୁ ସେଇଠି ମାତ୍ର ଆମକୁ ସେଇ ରାଜ୍ୟରେ ସେଇ ନଗର ଦରକାର ବୋଲି କହିଲେ। ମୋର କଥା କଣ? ମାନେ ପୁରାତନ ନିୟମର ସାଧୁ ସନ୍ତ ମାନେ, ଯାହାଙ୍କ ପାଖରେ ଯୀଶୁ ନଥିଲେ, ଯାହାଙ୍କ ପାଖରେ ଅନୁଗ୍ରହ ନଥିଲା, ଯାହାଙ୍କ ପାଖରେ ବାଇବେଲ ନଥିଲା, ଯାହାଙ୍କ ପାଖରେ ଯୀଶୁଙ୍କର ରକ୍ତ ନଥିଲା, ଏମାନେ ଯଦି ସେତିକି ବିଶ୍ୱାସ ଦେଖାଇଲେ, ତ ନୂତନ ନିୟମର ମଣ୍ଡଳୀ ଆମେ କେତେ ବଡ ବିଶ୍ୱାସ ଦେଖାଇବା ଦରକାର। ଜଙ୍ଗଲରେ ଏଇଠି ସେଇଠି ସେମାନେ ସାକ୍ଷ୍ୟ ଦେଲାରୁ ଆମେ ଏସି ରୁମ୍, ଆମେ 30 ଲକ୍ଷର ଗାଡ଼ି, ଆମର ପାଞ୍ଚ ଆଙ୍ଗୁଠିକୁ 10ଟା ମୁଦି, ଦୁଇ ଦୁଇ ତୋଳା ସୁନା, 10,000 ଟଙ୍କାର ସୁଟ୍ ପିନ୍ଧିକି ଆମର ସାକ୍ଷ୍ୟ ହେଲେ। ଏଇଟା ପ୍ରକୃତ ଜୀବନ ନୁହେଁ ବୋଲି ପୁରାତନ ନିୟମର ବିଶ୍ୱାସୀ ଜାଣିଲେ, କିନ୍ତୁ ନୂତନ ନିୟମର ବିଶ୍ୱାସୀ ଜାଣିନାହାନ୍ତି। ଯଦି ସ୍ୱାମୀ ଗୋଟେ ଦୁବାଇରେ ଖଟୁଛି, ସେ ମଧ୍ୟରେ ଦେଖୁଥିଲି ଦୁବାଇର କଷ୍ଟ ଗୁଡ଼ିକ, ଖଟୁଛନ୍ତି ଆଗେ ଇଣ୍ଡିଆରୁ ଯାଇକି ବେଚାରା। ଏମିତି ଘର ଥିବ ବୋଲୁଛ କି? ଏମିତି ଗୋଟେ ହଲ୍ ଥିବ ସରକାର ଦେଲାଟା, ସେ ଭିତରେ ପଟି ପକାଇକି, ସେଠି ଛୋଟ ଷ୍ଟୋଭ ରଖିକି, ହଁ, ଗୋଟେ 10ଟା ଲେଟ୍ରିନ୍ ଥିବ, 100 ଜଣ ଭର୍ତ୍ତି ଭିତରେ ଖଟିବେ। 14 ଘଣ୍ଟା ପରିଶ୍ରମ ପୁଣି ଆଗେ ଖରାରେ ଦୁବାଇରେ କେତେ ଘଣ୍ଟା?
14।
ଏମାନେ ସୁଟ୍ ବୁଟ୍ ପିନ୍ଧିକି ଏରୋପ୍ଲେନରେ ଯିବେ, ସେଠି ସରକାର ଦେଇକି ଲୁଙ୍ଗି ଫିଙ୍ଗି ପିନ୍ଧିକି ତୋବାଲ ବାନ୍ଧିକି ଖାଲି ମଜଦୁରୀ କୁଲି କାମ କରୁଛନ୍ତି ସେଠି। ଆଉ ଯେଉଁ କଣ୍ଟ୍ରାକ୍ଟର ମାନେ ଏମାନଙ୍କୁ ନେବେ, ଏଜେଣ୍ଟ ମାନେ ଠକିକି ଏମାନଙ୍କୁ ଅଲଗା କଣ୍ଟ୍ରାକ୍ଟର ହାତରେ ବିକ୍ରି କରିଦେଇକି ପଇସା ଖାଇଦେଇକି ପଳାଉଛନ୍ତି ଆଜ୍ଞା। ପାସପୋର୍ଟ ବି ହାତରେ ନାହିଁ। ଦେଖିଲା ବେଳକୁ ଭିସାର ଭ୍ୟାଲିଡିଟି ସରିଯାଉଛି, ପୋଲିସ ମାନେ ଧରୁଛନ୍ତି ଏମାନଙ୍କୁ। ସେ କମ୍ପାନୀ ପଇସା ଦେଉନି, ଏଜେଣ୍ଟର ପତା ନାହିଁ, କଣ୍ଟ୍ରାକ୍ଟର ଛାଡ଼ିଦେଲା। ଏମାନେ ଖଟୁଛନ୍ତି ରୋଡ ଉପରେ ବସିକି। କେତେ ସେମାନେ ସେଠି କାମ ନାହିଁ, ନା ଘରକୁ ଯାଇପାରିବେ ନା ରହିପାରିବେ, କେମିତି ଖଟୁଥିବେ ଜାଣୁଛନ୍ତି କି ନାହିଁ ଆପଣମାନେ? ଆଉ ଯେଉଁମାନେ କାମ କରୁଛନ୍ତି ତାଙ୍କର ସ୍ତ୍ରୀ ମାନେ ଏଠି ଫୋନ କରିଥିବେ, ଖାଉଛ କି ନାହିଁ, କେମିତି ରହୁଛ? ଗୋଟେ ଭଲ ଘର ମିଳିଲା? ଗାଁ ଗୋଟେ ଭଲ ଘର ମିଳିଲା, ମୋର ସେପାରେଟ ରୁମ୍ ଗୋଟେ ଅଛି, ଫ୍ୟାନ୍ ଅଛି, ସବୁ ଆଟାଚ୍ ଲାଟ୍ରିନ୍ ବାଥରୁମ୍। କିଛି ନାହିଁ, ମିଛ କଥା। ଗାଡ଼ି କେମିତି ଯାହା ଆସା କରୁଛ? ହଁ, ଏଇଠୁ 10 କିଲୋମିଟର ଦୂରରେ ଅଛି ଫ୍ୟାକ୍ଟ୍ରି, ବସରେ ଖଟିକି ଯିବାକୁ ପଡୁଛି। ବୋଲୁଥିବ, ଗୋଟେ ବାଇକ୍ କିଣୁନ? ନା, ବାଇକ୍ ନାହିଁ, ବସରେ ହିଁ ଯିବି। ଗୋଟେ ଘର ଭଡ଼ା ନଉନ? ନାଇଁ, ଗୋଟେ ଖଟିବି ହଲ୍ ଭିତରେ। ଭଲ ହୋଟେଲରେ ଖାଉନ? ନାଇଁ, ଖର୍ଚ୍ଚ ବେଶୀ। ଏ ଖର୍ଚ୍ଚ କମ କରିବ, ଘରକୁ ଭଡ଼ାକୁ ନେବ ନାହିଁ, ବାଇକ୍ କିଣିବ ନାହିଁ, କାହିଁକି ଖଟୁଛି? 3 ବର୍ଷ କଣ୍ଟ୍ରାକ୍ଟ ସରିଲେ ମୋ ପରିବାର ସାଙ୍ଗରେ ସୁଖରେ ରହିବି ବୋଲି। କିଛି କିଛି ଚିନ୍ତା ନାହିଁ ଗୋ, ଅଳ୍ପ 3 ବର୍ଷ ତ ଆରାମସେ କଟିଯିବ। କଟିବି ଯେ କି କଥା, ସେ ସବୁ ପଇସା ଧରିକି ସିଆଡ଼େ ଆସି ସେଇଠି ଘର ବନାଇବା, ସେଠି ମିଶିକି ରହିବା, ଯେତିକି ଋଣ ଥିଲା ସବୁ ସୁଝି ଦେବା ବୋଲି କହିବ କି ନାହିଁ ଆଜ୍ଞା? କାହିଁକି ଖଟିକି ଯାଉଛନ୍ତି? ଆଇ ରହିବା ପାଇଁ କି? ଗୋଟେ ସ୍ୱପ୍ନ ଦେଖିବୁ, ଦିନେ ତ ପଳାଇବୁ ନା, ଆମକୁ କାହିଁକି ଏଠି ବାଇକ୍? ଦିନେ ତ ପଳେଇବୁ ନା, ଏଠି ଜମି କାହିଁକି ଆମକୁ? ଦିନେ ତ ପଳେଇବୁ ନା, ଏଠି ଘର ଦେଇକି କଣ କରିବି? ଏ ପଇସା ଆମ ପୁଅ ପାଇଁ ରଖିଲେ ଭଲ ହେଇଥାନ୍ତା, ଏ ପଇସା ମୋର ଝିଅର ବାହାଘର ପାଇଁ ରଖିଲେ ହେଇଥାନ୍ତା ବୋଲି ଚିନ୍ତା କରିବ କି ନାହିଁ? ଗୋଟେ ବିଜାତି ଲୋକକୁ ଥିବା ଚିନ୍ତା ଆଜି ଖ୍ରୀଷ୍ଟିଆନ ମାନଙ୍କୁ ନାହିଁ ଆଜ୍ଞା। ଆମେ ଏଠି ରହିକି କଣ କରିବୁ, ଆମେ ତ ପଳାଇବା ଲୋକ ପରେ ବୋଲି ଗୋଟେ ଭାବୁନାହାନ୍ତି। ଯାହା ପଇସା ଅଛି ପ୍ରଭୁଙ୍କ ସେବାରେ ଲଗାଇବା, ଯାହା ପଇସା ଅଛି ପ୍ରଭୁଙ୍କ ସେବକମାନଙ୍କୁ ଟିକେ ସାହାଯ୍ୟ କରିବା, ଯାହା ଜମି ଅଛି ସେବାରେ ଟିକେ ଲଗାଇ, କିଛି ବୁଦ୍ଧି ନାହିଁ ଆଜ୍ଞା। ଏମାନେ ଆଶୀର୍ବାଦ ପାଇବେ କି? ସତରେ କୁହ ତ। ଖାଅ ଭଲରେ, କାହାକୁ ଦରକାର? ତୁମର ପଇସା ପାଇଁ ଲୋଭ କରୁଛି କି ଯେ? ତୁମର ଜମି, ତୁମର ଘର, ତୁମର ପଇସା, ତୁମର ଇଚ୍ଛା। କିନ୍ତୁ ଏତିକି ମନେ ରଖ, ଯେ ପୁରା ପଇସା ଏଠି ଖାଇଦେଲା, ଚାଟିଦେଲା, ସେଠି ମିଳିବ ନାହିଁ କିଛି ତାକୁ। ହଁ କି ନାହିଁ ଆଜ୍ଞା? ସରକାର ତୁମର ପେନସନ କାହିଁକି କାଟୁଛି? 20,000 ଦରମାକୁ 12,000 ହାତରେ ଆସୁଛି, ହଁ କି ନାହିଁ? ହଁ, 5,000 PF ପାଇଁ ବାନ୍ଧୁଛି, 5,000 ଇନ୍ସୁରାନ୍ସ ବାନ୍ଧୁଛି। କିଏ ବାନ୍ଧୁଛି? ଯେ ଚାକିରି ଦେଲା ସିଏ ହିଁ କାଟୁଛି। କାହିଁକି କାଟୁଛି? ଚାକିରି ସରିଲା ପରେ, ରିଟାୟାରମେଣ୍ଟ ହେଲା ପରେ ଖାଲି ହାତରେ କାହିଁକି ପଠାଇବି ଆକୁ ବୋଲି, ତମର ପଇସା ତମେ ନିଜେ ସେଭ୍ କରି ଜାଣିବ ନାହିଁ ବୋଲି ସେମାନେ ସେଭ୍ କରିକି ରଖୁଛନ୍ତି। ତ ରିଟାୟାରମେଣ୍ଟ ହେଲା ପରେ ଖାଲି ହାତରେ କେମିତି ବଞ୍ଚିବି ବାବୁ, ଆଜି ଠୁ ଚାକିରି ନାହିଁ, କେମିତି ପରିବାରକୁ ଚଳାଇବି ବୋଲି ବା ଟେନସନ ନାହିଁ ନଥିବ। ତମର ପଇସା ରଖା ହେଇଛି, ସେଠି ନିଅ ବୋଲି ହାତରେ ଚେକ୍ ଦେଲା ବେଳେ କେତେ ଶାନ୍ତି ଲାଗିବ ଆଜ୍ଞା, ହଁ କି ନାହିଁ କୁହ? ସେମିତି ଦୁଇ ପ୍ରକାର ଖ୍ରୀଷ୍ଟିଆନ ମାନେ, କେତେ ଜଣ ଏଇଠି ଥାଇକି ସବୁ ଆଶୀର୍ବାଦ ଗାଡ଼ି ବଙ୍ଗଳାରେ ଖାଇଦେବି ବୋଲୁଛନ୍ତି, ଆଉ କେତେ ଲୋକ କୁଡ଼ିଆ ଘରେ ରହିକି ବି ଦୁଃଖ କଷ୍ଟରେ ବି ଖଟିକି ବି ପ୍ରଭୁ କହୁଛନ୍ତି, ପ୍ରଭୁ ଏଇଠି ଦିଅ ନାହିଁ, ମୁଁ ସେଠି ଆସି ନେବି। ହାଲେଲୁୟା। ଏଇଠି ମୋର ଘର ଛୋଟିଆ ହେଲେ ବି ଚଳିବ, ସେଠି ବଡ଼ଟା ଥିବାର ଅଛି ପ୍ରଭୁ। Praise the Lord.
Praise the Lord.
Hallelujah.
Hallelujah.
ଏଠି ପ୍ରଭୁ ମୋ ପୁଅକୁ କିଛି ଦେଇନି, ମୋ ଝିଅକୁ ବି କିଛି ଦେଇନି, ଏଠି ଦେଖ, ସେଠି ମତେ ସ୍ଥାନ ଥିବାର ଅଛି। ତ ପ୍ରଭୁ ଦାୟିତ୍ୱ ନେଉଛନ୍ତି, ପୁଅ ଝିଅକୁ ଛାଡ଼ିବାର ନାହିଁ ରେ ବାବୁ। କାହିଁକି ମା ଏ ବାବୁ ମୋ ପାଇଁ ଖଟୁଛି, ଆଉ ପୁଅ ଝିଅର ଯତ୍ନ ମୁଁ ନେଲେ କଣ କିଏ ନେବେ? ବିଶ୍ୱାସ ଯଦି କରୁଛ ପ୍ରଭୁଙ୍କୁ, ଜୀବନ ସମର୍ପଣ କର, ତାଙ୍କ ହାତରେ ଦିଅ। ଆଉ କୁହ, ପ୍ରଭୁ ଏଠି ସବୁ ଲାଭ କଲେ କଣ ଲାଭ ହେଲା, ଛାଡ଼ିକି ତ ଯିବି ନା। ହଁ, 20-25 ଲକ୍ଷ ଟଙ୍କାର ଘର ପ୍ରତିଷ୍ଠା କଲା ଜଣେ, ପ୍ରତିଷ୍ଠା କରିବା ଦିନେ ହିଁ ମଲା, କି ଲାଭ ହେଲା? ମୃତ୍ୟୁକୁ କହିପାରିବେ, ଏ ମରଣ 10 ବର୍ଷ ପରେ ଆସ, ଏତେ ପରେ ପ୍ରତିଷ୍ଠା କଲି, ଏ ଘର ଟିକେ ରହିବି, 10 ବର୍ଷ ପରେ ଆସିବ କହିଲେ ହେବ କି? ମନ୍ତ୍ରୀ ପଦବୀ ଶପଥ କରିକି ଜଣେ ସେଠି ମରିଲା। ଆଉ ଗୁଡୁ ଗୁଡୁସ୍ କଣ ହେଲା ସାର୍? ଏ ପଦବୀ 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 ବୋଲେ 10 ବର୍ଷରୁ ଖଟିଲା ବେଚାରା, ପଦବୀ ପାଇବ ଦିନେ ଢୁଡୁସ୍। କଣ ତ ଖୁସିକୁ ବେଶୀ ହାଇ ବିପି ହେଇଯାଇଥିବ। 10 କୋଟି ଖର୍ଚ୍ଚ କରିଦେଲି ରେ ବାବୁ, ଏବେ ପଦବୀ ଆସିଲା, ଏବେ ଏଠି ଚିପୁଡ଼ି ଚିପୁଡ଼ି ଖାଇବି ପଇସା ଏମାନଙ୍କୁ ଏମିତି ଚିପୁଡ଼ି ଖାଇବି ଯେ ଦେଖ ବୋଲେ ବୋଲେ ଖୁସିକୁ ବିପି ହେଇଗଲା। ଢୁଡୁସ୍। ଦୁନିଆ ଲାଭ କରିକି କିଛି ଲାଭ ନାହିଁ ଆଜ୍ଞା। ମରିଲା ବେଳେ ଶାନ୍ତିରେ ମରିବାର ଅଛି, ମାନେ କିଛି ଛାଡ଼ିକି ଯାଉନାହିଁ, ସବୁ ସେଠି ଡିପୋଜିଟ୍ କର। ହାଲେଲୁୟା, ହାଲେଲୁୟା। ଏଇଟା ପ୍ରକୃତ ଜୀବନ ନାହିଁ। ହାତ ଯୋଡ଼େ ନମସ୍କାର କରୁଛି। ଏଇଠର ସୁଖ ବି ପ୍ରକୃତ ନାହିଁ, ଏଇଠି ତ ଦୁଃଖ ବି ପ୍ରକୃତ ନାହିଁ। ଆମର ସତ ଜୀବନ, ଆମର ବାସ୍ତବ ଜୀବନ ଏଇ ଖୋଳ ଭିତରୁ ବାହାରିଲା ପରେ ଗୌରବର ଜଗତରେ ମିଳିବ। ହାଲେଲୁୟା। ଛଟପଟ ହେବା ପ୍ରାର୍ଥନା, ପ୍ରଭୁ ଆମକୁ ଭିତରୁ ବାହାର କର ପ୍ରଭୁ, ଆମେ ରହିବାକୁ ଇଚ୍ଛା କରୁନୁ, ଯଥା ଶୀଘ୍ର ପଳେଇ ଆସ ପ୍ରଭୁ, ତୁମ ଲୋକମାନଙ୍କୁ ସିଦ୍ଧ କର ପ୍ରଭୁ। ଆଉ ଯେତେ ଜଣ ପରିତ୍ରାଣ ପ୍ରାପ୍ତ ହୋଇ ମଣ୍ଡଳୀରେ ସଂଯୁକ୍ତ ହେବା ଆବଶ୍ୟକ, ସେମାନଙ୍କୁ ପରିତ୍ରାଣ ଦିଅ ପ୍ରଭୁ, ଆଉ ଆମକୁ ସମସ୍ତଙ୍କୁ ନେଇଯାଅ ପ୍ରଭୁ। ଏଇ ଜଗତକୁ ନମସ୍କାର ବୋଲି କହିକି ପଳାଇବା। ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନା କରନ୍ତୁ। रहना नहीं हमें यहाँ हमेशा के लिए, रहना नहीं हमें यहाँ हमेशा के लिए। यीशु जल्द आता है हमको लेने के लिए, यीशु जल्द आता है हमको लेने के लिए। यीशु के संग स्वर्ग जाएंगे, यीशु के संग स्वर्ग जाएंगे। तैयारी हम करें वहाँ जाने के लिए, तैयारी हम करें वहाँ जाने के लिए। परदेसी हैं हम यहाँ थोड़े दिनों के लिए, परदेसी हैं हम यहाँ थोड़े दिनों के लिए। यीशु के संग स्वर्ग जाएंगे। दुख से भरे ये तन बीत जाएंगे, दुख से भरे ये बीत जाएंगे। हर पल हम यीशु के संग आनंद मनाएंगे, हर पल हम यीशु के संग आनंद मनाएंगे। यीशु के संग स्वर्ग जाएंगे, यीशु के संग स्वर्ग जाएंगे। पिता को देखेंगे, धन्य हो जाएंगे। पिता को देखेंगे, धन्य हो जाएंगे। यीशु के संग स्वर्ग ତୁମରି ମହାନ ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ତୁମଠାରେ ଯେ ବିଶ୍ୱାସ କରନ୍ତି, ସେମାନଙ୍କର ପ୍ରକୃତ ଜୀବନ ଏଇ ପୃଥିବୀରେ ନାହିଁ ପ୍ରଭୁ। ସେମାନଙ୍କର ପ୍ରକୃତ ବାସ୍ତବ ଜୀବନ ତୁମ୍ଭ ସଙ୍ଗେ ଗୌରବ ଜଗତରେ ଅଛି ବାପା। ସେମାନଙ୍କର ଭବିଷ୍ୟତ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ, ନୂତନ ଜେରୁସାଲେମରେ ଅଛି ବାପା। ସେମାନଙ୍କୁ ସେଇଠିକୁ ନେଇଯିବା ପାଇଁ ତୁମେ ଆସିବାକୁ ଯାଉଛ ପୁନର୍ବାର। ହଁ, ଯେଉଁମାନେ ତୁମଠାରେ ବିଶ୍ୱାସ କରିନାହାନ୍ତି, ଯେହେତୁ ସେମାନଙ୍କ ପାଇଁ ଆଉ ଅଲଗା ଜଗତ ନାହିଁ ବଞ୍ଚିବାକୁ, ଅଲଗା ଗୌରବର ଦୁନିଆ ସେମାନଙ୍କ ପାଇଁ ନାହିଁ ବୋଲି ଦୟାରେ ସେମାନଙ୍କୁ ଏଇ ଜଗତରେ କିଛିଟା କିଛିଟା ଦେଇଦେଉଛ, ଯେପରି ଅଳ୍ପ ଦିନ ହେଲେ ସେମାନେ ସୁଖରେ ରୁହନ୍ତୁ ବୋଲି। ସେହି ପଇସା, ଧନ ସମ୍ପତ୍ତି, ସୁନା ରୂପା, ଗାଡ଼ି ବଙ୍ଗଳା, ଏଇସବୁ ସେମାନେ ଲାଭ କରି ଅଳ୍ପ ଦିନ ହେଲେ ସୁଖରେ ରୁହନ୍ତୁ ବୋଲି ଛାଡ଼ି ଦେଇଛ ସେମାନଙ୍କୁ। କିନ୍ତୁ ଆମେ ଯେ ତୁମଠାରେ ବିଶ୍ୱାସ କରୁଛୁ, ଆମକୁ ବେଳେବେଳେ କିଛି ମିଳୁନାହିଁ। ଆମେ ଭାବୁଛୁ ତୁମେ ଆମକୁ ଛାଡ଼ିଦେଲ ବୋଲି। ଆମେ ଭାବୁଛୁ ଆମେ ବଡ଼ ପାପୀ ହେଇ ସେଥିପାଇଁ ପ୍ରଭୁ ଆମକୁ ଦେଇନାହାନ୍ତି ବୋଲି। କିନ୍ତୁ ସେମିତି କିଛି ନାହିଁ ବୋଲି ତୁମେ ବାକ୍ୟ କହେ। ଆମ ପାଇଁ ତୁମେ ମହାନ ଶ୍ରେଷ୍ଠମୟ ବିଷୟ ରଖିଅଛ। ଶ୍ରେଷ୍ଠ ବିଷୟ ଆମ ପାଇଁ ତୁମେ ପ୍ରସ୍ତୁତ କରିଅଛ। ଆମର ଅପେକ୍ଷାରେ ତୁମେ ଜଗିଅଛ ବାପା। ସେହି ବିଶ୍ୱାସରେ ଆମେ ମଧ୍ୟ ତୁମରି ଆଗମନ ପାଇଁ ଜଗୁଛୁ ପ୍ରଭୁ। ଏଠାରେ ଆମେ କିଛି ନ ପାଇଲେ ହେଁ ତୁମ ରାଜ୍ୟରେ ସବୁ କିଛି ଆମେ 100 ଗୁଣ ପାଇବାକୁ ଯାଉଛୁ, 100 ଗୁଣ ପରିମାଣରେ ପାଇବାକୁ ଯାଉଛୁ। ଏଥିପାଇଁ ଆମମାନଙ୍କୁ ଭରସା ଦିଅ, ବିଶ୍ୱାସ ଦିଅ, ଏଥିପାଇଁ ପ୍ରସ୍ତୁତ ହେବାକୁ ସାହାଯ୍ୟ କର। ଅଳ୍ପ କାଳ କଷ୍ଟ, ଦୁଃଖ, କ୍ଲେଶ ଆସିଲେ ହେଁ ବିଶ୍ୱାସ ଧରି ରଖିବାକୁ ସାହାଯ୍ୟ କର। ବାକ୍ୟ ଶୁଣୁଥିବା ସମସ୍ତ ତୁମରି ପ୍ରିୟ ସନ୍ତାନ ସନ୍ତତି ଗୁଡ଼ିକୁ ଆଶୀର୍ବାଦ କର। ସନ୍ଧ୍ୟା ସଭା ପାଇଁ, କାଲିର ଉପାସନା ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା। ଜୋରସେ କହିବା ଆମେନ୍। ଧନ୍ୟବାଦ।